ନମସ୍କାର, ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ଅକ୍ଷୟ ସାହୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2000 ମସିହାରୁ ଓଡ଼ିଶାରେ ଗୋଟିଏ ଦଳ ଶାସନ କରୁଛି, ସେ ଦଳ ହେଲା ବିଜୁ ଜନତା ଦଳ ଏବଂ ଜଣେ ବ୍ୟକ୍ତି ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ଏ ରାଜ୍ୟକୁ ଶାସନ କରୁଛନ୍ତି। ତାଙ୍କର ବର୍ତ୍ତମାନ ଚତୁର୍ଥ ଟର୍ମ ଚାଲିଛି, ଚତୁର୍ଥ ପାଳି ଚାଲିଛି। କିଏ ଜାଣେ 2019ରେ ସେ ପୁଣି ଥରେ ନିର୍ବାଚିତ ହେବେନି ବୋଲି। କାରଣ ବର୍ତ୍ତମାନ ସ୍ଥିତିରେ ଆମେ ଯଦି ଦେଖିବା, ଯେଉଁ ଦୁଇ ପ୍ରମୁଖ ବିରୋଧୀ ଦଳ ଅଛନ୍ତି, କଂଗ୍ରେସ ଆଉ ବିଜେପି, ସେମାନଙ୍କର ସ୍ଥିତି ସେତେ ଭଲ ନାହିଁ। ସେମାନଙ୍କର ସ୍ଥିତି ଦିନକୁ ଦିନ, ଯାହା ଅତୀତର ନିର୍ବାଚନକୁ ଆମେ ଯଦି ନିର୍ବାଚନ ଫଳାଫଳକୁ ଦେଖିବା, ସେମାନଙ୍କର ସ୍ଥିତି ଦିନକୁ ଦିନ ଅତି ଦୁର୍ବଳ ହୋଇଯାଉଛି। ତ ଏହି ପରିପ୍ରେକ୍ଷୀରେ ଯେତେ ଗଣତନ୍ତ୍ରରେ ଗୋଟେ ବିରୋଧୀ ଦଳର ସବୁବେଳେ ପ୍ରମୁଖ ଭୂମିକା ରହିଥାଏ, ବିରୋଧୀ ଦଳ ୱାଚଡଗ୍ ଭାବରେ ବା ଗୋଟେ ସତର୍କ ପ୍ରହରୀ ରୂପେ କାମ କରିଥାଏ। କିନ୍ତୁ ଆମର ଯେଉଁ ଦୁର୍ବଳ ଦୁଇଟି ଅଛନ୍ତି ବିରୋଧୀ ଦଳ, ସେମାନଙ୍କର ଏ ଯେଉଁ ଦୁର୍ବଳ ସ୍ଥିତିରେ ଆମେ ଆଶା କରିପାରିବାନି ସେମାନେ ସେତିକି ପ୍ରଭାବୀ ଢଙ୍ଗରେ ବା ପ୍ରଭାବଶାଳୀ ଭାବରେ ସରକାରଙ୍କ ଉପରେ ତାଙ୍କର ଯେଉଁ ଅଙ୍କୁଶ ଲଗାଇ ରଖିବା, ତାଙ୍କର ଯେଉଁ ଦୃଷ୍ଟି ତାଙ୍କର ରହିବା କଥା ରହିପାରିବ ବୋଲି। ତ ଆଗାମୀ ଦିନରେ ଏ ବିରୋଧୀ ଦଳମାନଙ୍କର ଶକ୍ତି ଆହୁରି ବୃଦ୍ଧି ପାଇବ ନା ସେମାନଙ୍କର ଶକ୍ତି ଆହୁରି କ୍ଷୀଣ ହେବ, ସେ ସମ୍ପର୍କରେ ଆଜିର ଆମର ଏ ସ୍ୱତନ୍ତ୍ର ଆଲୋଚନା, ଓଡ଼ିଶାରେ ବିରୋଧୀ ଦଳର ସ୍ଥିତି ଓ ଭବିଷ୍ୟତ। ଏ ଆଲୋଚନାକୁ ଆଗକୁ ନେବା ପାଇଁ ଆମ ସହିତ ଯେଉଁ ଅତିଥିମାନେ ଅଛନ୍ତି ସେମାନଙ୍କର ପରିଚୟ ମୁଁ ଆପଣମାନଙ୍କ ସହିତ କରିଦେଉଛି। ମୋ ସହିତ ଅଛନ୍ତି, ମୋ ବାମ ପଟରେ ବସିଛନ୍ତି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ବିଜେପି ଦଳର ଜଣେ ବରିଷ୍ଠ ନେତା, ଏବଂ ତାଙ୍କ ପାଖରେ ବସିଛନ୍ତି ଶ୍ରୀଯୁକ୍ତ ସଞ୍ଜୟ ଜେନା, ଜଣେ ରାଜନୈତିକ ବିଶ୍ଳେଷକ, ଏବଂ ତାଙ୍କ ପାଖରେ ବସିଛନ୍ତି କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା। ଆଲୋଚନା ଆରମ୍ଭ କରିବି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନଙ୍କ କତିରୁ। ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କୁ ମୋର କିଛି ପ୍ରଶ୍ନ ପଚାରିବାର ନାହିଁ। ଗୋଟେ ରାଜନୀତି ସବୁବେଳେ ଯେତେବେଳେ ଦଳ ହାରେ, ସବୁବେଳେ ଗୋଟେ ପ୍ରଶ୍ନ ସେମାନେ କହିଥାନ୍ତି, ଆମେ ଆତ୍ମସମୀକ୍ଷା କରିବୁ। 2009ରେ ଆପଣ ହାରିଥିଲେ, ଆଗରୁ ଆପଣ ଜିତୁଥିଲେ 2000, 2004ରେ ଯେତେବେଳେ ବିଜେଡ଼ି ସହିତ ଜିତୁଥିଲେ, 2009ରେ ଆପଣ ଜିତିଥିଲେ, ହାରିଥିଲେ, 2014ରେ ବି ଆପଣ ହାରିଲେ। କ'ଣ ଆପଣଙ୍କର ଆତ୍ମସମୀକ୍ଷା ଥିଲା, କାହିଁକି ଆପଣ ହାରିଲେ, ତାର ଗୋଟେ ଆପଣ ଆମ ଆଗରେ ଦର୍ଶକଙ୍କ ଆଗରେ ଗୋଟେ ନିଚ୍ଛକ ଚିତ୍ର ରଖନ୍ତୁ ଯେ ଆମର ଆତ୍ମସମୀକ୍ଷାରୁ ଆମେ ଏଇଆ ପାଇଛୁ, ଏଇଥିପାଇଁ ହାରିଛୁ।
ଦେଖନ୍ତୁ, ରାଜନୀତିରେ ହାର ଜିତ ତ ସବୁବେଳେ ଲାଗିକି ଥାଏ। ଏଥିରେ ଗୋଟିଏ କଥା ମୁଁ ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଆପଣଙ୍କୁ, 2000ରୁ 2009 ପର୍ଯ୍ୟନ୍ତ ରାଜ୍ୟରେ ମେଣ୍ଟର ଶାସନ ଚାଲିଥିଲା। ମେଣ୍ଟ ଶାସନ ଚାଲିଥିବା ସମୟରେ ବାସ୍ତବରେ ଗୋଟିଏ ସବୁଠୁ ବଡ଼ କଥା ଅସୁବିଧା ହୁଏ, ଯେଉଁ କଥା ଅଂଶୀଦାର ଦଳମାନଙ୍କର ଯେଉଁ ଆସନ ଗୁଡ଼ିକ ମେଣ୍ଟ ଅଂଶୀଦାର ଅନ୍ୟ ଦଳମାନେ ଯେଉଁମାନେ ସେମାନେ ପ୍ରତିନିଧିତ୍ୱ କରୁଥାନ୍ତି, ସେଠି ବାସ୍ତବରେ ଗୋଟେ ଅତ୍ୟନ୍ତ ଦୁର୍ବଳ ସ୍ଥିତିକୁ ସେ ଯେଉଁ ଦଳଟି ଯାଏ, ଯାହାର ପ୍ରତିନିଧିତ୍ୱ ନଥାଏ, ସେ ଅତ୍ୟନ୍ତ ଦୁର୍ବଳ ସ୍ଥିତିକୁ ଯାଏ। ଆମେ 2009ରେ ବାସ୍ତବରେ ସେଇଭଳିଆ ଏକ ସ୍ଥିତିକୁ ସାମ୍ନା କଲୁ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁପରି ଭାବରେ ନିର୍ବାଚନକୁ ଗୋଟାଏ ନୂଆ ଢାଞ୍ଚାରେ ବ୍ୟାପକ ଅର୍ଥବଳର ଶକ୍ତିରେ ନିର୍ବାଚନ ଲଢ଼େଇ ହେଲା, ସେ ଭାରତୀୟ ଜନତା ପାର୍ଟି ନା ସେଥିପାଇଁ ପ୍ରସ୍ତୁତ ଥିଲା, ନା ଭାରତୀୟ ଜନତା ପାର୍ଟି ହଠାତ୍ କରି ମେଣ୍ଟ ଭାଙ୍ଗିବ ଏବଂ ଏକୁଟିଆ ନିର୍ବାଚନ ଲଢ଼ିବାକୁ ପଡ଼ିବ 147 ଆସନରେ, ସେ କଥା ପାଇଁ ପ୍ରସ୍ତୁତ ଥିଲା। କାହିଁକି ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ରୂପେ ପୁରା 9 ବର୍ଷ, ଯଦିଓ ଭିତରେ ବିଜୁ ଜନତା ଦଳ ତାର ଷଡ଼ଯନ୍ତ୍ର ଜାରି ରଖିଥିଲା, ଭାରତୀୟ ଜନତା ପାର୍ଟି ମେଣ୍ଟ ଧର୍ମର ପାଳନ କରିବା ପାଇଁ ଏକ ଜାତୀୟ ଦଳ, ତାଙ୍କର ଯେଉଁ ପ୍ରତିଶ୍ରୁତି ଥିଲା ଭାରତୀୟ ଜନତା ପାର୍ଟିର ମେଣ୍ଟ ଧର୍ମ ପାଳନ କରିବା ପାଇଁ, ସେ କଥାକୁ ପ୍ରତିଶ୍ରୁତିକୁ ପୁରା ରକ୍ଷା କରୁଥିଲା ଶେଷ ପର୍ଯ୍ୟନ୍ତ, ମେଣ୍ଟ ଭାଙ୍ଗିବା ପର୍ଯ୍ୟନ୍ତ। ତେଣୁକରି ଏଇ ଦୁଇ ତିନିଟି କଥା ଏବଂ ଯେଉଁ 2009ରେ ଏକ ବିଲକ୍ଷଣ ଦେଖାଗଲା ଓଡ଼ିଶା ପ୍ରଦେଶର ନିର୍ବାଚନରେ, ଆପଣ ଓଡ଼ିଶାରେ ରାଜନୀତି କ୍ଷେତ୍ର ଏବଂ ଆପଣ ଦକ୍ଷିଣ ଭାରତର ଯେଉଁ ରାଜ୍ୟମାନଙ୍କର ରାଜନୀତି କ୍ଷେତ୍ର ଭିତରେ ଗୋଟାଏ ପ୍ରଭେଦ ଥିଲା ଯେ ବ୍ୟାପକ ଅର୍ଥବଳ ଦକ୍ଷିଣ ଭାରତର ଯେଉଁ ରାଜ୍ୟମାନଙ୍କର ଖର୍ଚ୍ଚ ହୁଏ, ସେଇ କଥାଟି ଏକ୍ଜାକ୍ଟଲି ସେଇ କଥାଟି ଓଡ଼ିଶା ପ୍ରଦେଶରେ ଆଡପ୍ସନ୍ କରିବା ଆରମ୍ଭ କଲେ ବିଜୁ ଜନତା ଦଳ ଏବଂ ତାର ଫଳାଫଳ ହଠାତ୍ କରି ବ୍ୟାପକ ଅର୍ଥବଳ ଯୋଗୁଁ ସେଇଟା ଗୋଟେ ଅଲଗା ମୋଡ଼ ନେଲା ନିର୍ବାଚନରେ, ଯେଉଁଥିରେ କି ଭାରତୀୟ ଜନତା ପାର୍ଟି କହନ୍ତୁ, କଂଗ୍ରେସ କହନ୍ତୁ, ସମସ୍ତ ବିରୋଧୀ ଦଳ ସେଥିରେ ହତଚକିତ ହେବା ଆରମ୍ଭ କଲେ ଏବଂ ସାଧାରଣ ଲୋକ ବିଭ୍ରାନ୍ତ ହେବା ଆରମ୍ଭ କଲେ। ବାସ୍ତବ ଚିତ୍ରଟି ଥିଲା 2009ରେ ସେଇଆ। 2014ରେ ସିମିଲାର ସିଚୁଏସନ୍ ଯଦିଓ ହେଇଥିଲା, ତେବେ ତା ବାଦେ ଆଉ ଗୋଟିଏ କଥା ମୁଁ କହିବାକୁ ଚାହେଁ। ଧରନ୍ତୁ ଗୋଟେ ବଡ଼ ମୁଦ୍ଦା ଯାଇଥାନ୍ତା ସେତେବେଳେ ସରକାରଙ୍କ ବିରୁଦ୍ଧରେ, ଯେଉଁଟା ହେଉଛି ଚିଟ୍ ଫଣ୍ଡର ଯେଉଁ ଦୁର୍ଗତମାନେ ଯେଉଁମାନେ କି ପୀଡ଼ିତ ହୋଇଛନ୍ତି ଚିଟ୍ ଫଣ୍ଡରେ। ସରକାର କ'ଣ କଲେ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଚିଟ୍ ଫଣ୍ଡ ଦୁର୍ଗତଙ୍କ ପାଇଁ ଯେଉଁମାନେ ଆଜି ଲଢ଼େଇ କରୁଛନ୍ତି, ଜାରି ରଖିଛନ୍ତି ଲମ୍ବା ସମୟ ଧରିକି, ସେଇମାନଙ୍କର ହିଁ ମତ ଥିଲା ଯେ ଯେତେବେଳେ 2013ରେ ଗୋଟେ କର୍ପସ୍ ଫଣ୍ଡର ଡିକ୍ଲାରେସନ କଲେ ସରକାର, ସେତେବେଳେ ଚିଟ୍ଫଣ୍ଡ ଦୁର୍ଗତମାନଙ୍କ ଭିତରେ ଗୋଟେ ଆଶା ସଞ୍ଚାର ହେଲା, କାଳେ ଆମକୁ ପଇସା ମିଳିଯିବ। ଯେଉଁମାନେ ତା ପୂର୍ବରୁ ଲଢ଼େଇ କରୁଥିଲେ, ଆଜି ପର୍ଯ୍ୟନ୍ତ ଯେଉଁମାନେ ଲଢ଼େଇ କରୁଛନ୍ତି ଚିଟ୍ଫଣ୍ଡ ପ୍ରପୀଡ଼ିତ ଲୋକମାନେ, ସେ ସମସ୍ତେ ସିଧାସଳଖ ଭାବରେ ବିଜୁ ଜନତା ଦଳକୁ ଅନେକ ଜାଗାରେ ଭୋଟ ଦେବା ଆରମ୍ଭ କଲେ। ଏକଥା ମୁଁ କହୁନି, ଯେଉଁମାନେ ଆଜି ତାରିଖରେ ତାଙ୍କର ନେତୃତ୍ୱ ନେଉଛନ୍ତି, ଲଢ଼େଇ କରୁଛନ୍ତି, ସେମାନେ କହିବା କଥା। ତେଣୁକରି ବାସ୍ତବ ଚିତ୍ର ହେଉଛି ଅନେକ ଗୁଡ଼ିଏ ପ୍ରହେଳିକା ତିଆରି କରିକି ଏ ସରକାର ଶାସନକୁ ଆସିଛନ୍ତି, କିନ୍ତୁ ଆଜି ସମୟ ଆସିଛି ଯେଉଁଥିରେ ଆଜି ବିଭିନ୍ନ କଥାର ମୁଖା ଖୋଲିବା ଆରମ୍ଭ ହୋଇଛି। ଭ୍ରଷ୍ଟାଚାର ଗୋଟେ ମୁଦ୍ଦା, ଭ୍ରଷ୍ଟାଚାରର ମୁଦ୍ଦା ସାଙ୍ଗେ ସାଙ୍ଗେ ତାର ରିଫ୍ଲେକ୍ସନ ଆସେନି ନିର୍ବାଚନରେ, କିନ୍ତୁ ଯେଉଁ ବ୍ୟାପକ ଭ୍ରଷ୍ଟାଚାର ହେଇଛି ଲୋକଙ୍କ ମନରେ ସେ କଥା ଦାନା ଧରିବା ଆରମ୍ଭ ହେଇଛି। ଯେଉଁଭଳି ଭାବରେ ଖଣି କହନ୍ତୁ, ଯେଉଁଭଳି ଭାବରେ ଚିଟ୍ ଫଣ୍ଡରେ ରାଜନୈତିକ ସମ୍ପୃକ୍ତି କହନ୍ତୁ, ଏବଂ ଯେଉଁଭଳି ଭାବରେ ଆଜି ରାସନ କାର୍ଡ ଯେଉଁ ସଦ୍ୟତମ ଯେଉଁଟାରେ ଭ୍ରଷ୍ଟାଚାର ହେଇଛି, ଯେଉଁଥିରେ ଅନିୟମିତତା ବ୍ୟାପକ ଭାବରେ ହେଇଛି ବୋଲି ଯେଉଁ କଥା ଅଛି, ସେ କଥାଟିକୁ ସିଧାସଳଖ ଭାବରେ ସରକାରଙ୍କୁ ଲୋକ ଯୋଡ଼ିବା ଆରମ୍ଭ କଲେଣି। ଯେଉଁଥିପାଇଁ ଆଜି ଆପଣଙ୍କର ରାସନ କାର୍ଡ କଥାକୁ ନେଇକି ବ୍ୟାପକ ଲୋକଙ୍କ ଭିତରେ ବ୍ୟାପକ ଅସନ୍ତୋଷ ଆଜି ପୁଞ୍ଜୀଭୂତ ଭାବ ଆରମ୍ଭ କରିଛି।
ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଆମେ
ତେଣୁକରି ନାଇଁ, ଆଉ ଗୋଟେ କଥା ମୁଁ କହୁଛି, ଆଜି ଧରନ୍ତୁ ମରୁଡ଼ିର ସ୍ଥିତି, ଚାଷୀ ଆତ୍ମହତ୍ୟାକୁ ତ ସ୍ୱୀକାର କରୁନାହାନ୍ତି। ସବୁଠୁ ଦୁଃଖଦ କଥା, ଚାଷୀ ଆତ୍ମହତ୍ୟା ସ୍ୱୀକାର କରୁନାହାନ୍ତି। ମରୁଡ଼ିର ସ୍ଥିତି ନିଶ୍ଚିତ ସ୍ୱୀକାର କରିବ ନାହିଁ, ନିଶ୍ଚିତ ସ୍ୱୀକାର କରିବ।
କୌଣସି ସରକାର କେତେବେଳେ ସ୍ୱୀକାର ବି କରେନି।
ମହାରାଷ୍ଟ୍ର ସରକାର ସ୍ୱୀକାର କଲେ, 813 ତାଙ୍କର ଆତ୍ମହତ୍ୟା କରିଛନ୍ତି ଚାଷୀ। They have started up a program, zero suicidal district, 6ଟା ଡିଷ୍ଟ୍ରିକ୍ଟକୁ ଡିକ୍ଲେୟାର କଲେ। ତେଲେଙ୍ଗାନା ସରକାର ସ୍ୱୀକାର କଲେ, ଆନ୍ଧ୍ରପ୍ରଦେଶ ସରକାର ସ୍ୱୀକାର କଲେ, ଓଡ଼ିଶା ସରକାର କାହିଁକି ସ୍ୱୀକାର କରିବେନି? ମୋ କହିବା କଥା ହେଲା, ଯଦି ସେ କଥା ସ୍ୱୀକାର କରିବା ଯଦି ଆବଶ୍ୟକତା ସରକାର ଅନୁଭବ କରୁନାହାନ୍ତି, ଥରେ କହନ୍ତୁ ତାର କାରଣ କ'ଣ? ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି ସେ କଥା। ମରୁଡ଼ି କଥା ବାରମ୍ବାର କେବଳ ଭାରତୀୟ ଜନତା ପାର୍ଟି ନୁହେଁ, କଂଗ୍ରେସ ଦଳ ବି ତାପରେ ଚାପ ପକାଇଛି। ଭାରତୀୟ ଜନତା ପାର୍ଟି କ୍ରମାଗତ ଭାବରେ ୟା ଉପରେ ଆନ୍ଦୋଳନ କରିକି ମରୁଡ଼ି ଉପରେ ଯେଉଁ ଆପଣଙ୍କର ରିପୋର୍ଟ ପଠାଇବା କଥା, ସରକାର 2-2.5 ମାସ ପରେ ସେ ରିପୋର୍ଟକୁ ପଠାଇଲେ, ଯେଉଁଥିପାଇଁ ଆମର ନଭେମ୍ବର ଡିସେମ୍ବର ମାସରେ ଆସିଲା ଟିମ୍ ଏଠି ପରିଦର୍ଶନ କରିବା ପାଇଁ। ସେ ବି I report, ସେ ବି ଆଖିରେ ଦେଖାଯାଉଥିବା ରିପୋର୍ଟ।
ଆମେ ପ୍ରସଙ୍ଗ ଉପରେ ଆସିବା, ଆମେ
ଏପର୍ଯ୍ୟନ୍ତ ଫାଇନାଲ କ୍ରପ୍ ରିପୋର୍ଟ ଯାଇନାହିଁ। ନାଇଁ, ଆପଣ ଯେଉଁ କଥା ପଚାରୁଛନ୍ତି,
ପ୍ରସଙ୍ଗ ଭିତ୍ତିକ ଆଲୋଚନା କରିବା। ଆମେ ପ୍ରଥମ ତା ପୂର୍ବରୁ ଟିକେ ଗଣେଶ ବାବୁଙ୍କର ଗୋଟେ ପ୍ରତିକ୍ରିୟା ନେଇଯିବା। ସେମାନେ ବି ଆତ୍ମସମୀକ୍ଷା କରିଥିବେ, ଦୁଇଥର ଆତ୍ମସମୀକ୍ଷା କରିଥିବେ ଯେତେବେଳେ ବିଫଳତାର ସ୍ୱାଦ ଚାଖିଛନ୍ତି ବିଜେପି ଦଳ। ଆପଣ ଚାରି ଚାରି ଥର ଆ ଭିତରେ ଆତ୍ମସମୀକ୍ଷା କରିଥିବେ, ଗୋଟିଏ ପରେ ଗୋଟିଏ ଆତ୍ମସମୀକ୍ଷା ଚାଲିଥିବ, ନିଶ୍ଚିତ କିଛି ନିଷ୍କର୍ଷରେ ପହଞ୍ଚିଥିବେ, କିନ୍ତୁ ଫଳ କାହିଁ?
ପ୍ରଥମ କଥାଟି ସ୍ପଷ୍ଟ ହେବା ଦରକାର। ଏହା ସତ୍ୟ ଯେ ଲଗାତାର ଭାବରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ତାଙ୍କ ନେତୃତ୍ୱରେ ଦଳ ବିଜୟ ହେଇଛି ଓଡ଼ିଶାରେ। ମୁଁ 2014 କଥାଟିକୁ ବର୍ତ୍ତମାନ ପ୍ରଥମେ ସାମ୍ନାକୁ ଆଣିବାକୁ ଚାହେଁ। 2014ରେ ବିପୁଳ ବିଜୟ ହେଇଛି, କିନ୍ତୁ କେତେ ଶତାଂଶ ଭୋଟ ମିଳିଛି? ଭୋଟ ମିଳିଛି 42%, ଅର୍ଥାତ୍ 58% ଲୋକ ବିଜେଡ଼ି ବିରୁଦ୍ଧରେ ଭୋଟ ଦେଇଛନ୍ତି। ଏ କଥାକୁ କେବେ ଅଣଦେଖା କରାଯିବା ଉଚିତ ନୁହେଁ। ତାପରେ ଦ୍ୱିତୀୟ କଥାଟି ହେଉଛି ଯେ କାହିଁକି କମ୍ ଶତାଂଶ ଭୋଟ ପାଇ ମଧ୍ୟ ଅଧିକ ଆସନ ପାଉଛନ୍ତି? ତାର କାରଣ ହେଲା ଯେ ନିଶ୍ଚିତ ଭାବରେ ଗୋଟିଏ କଥା, ଏକକ ନେତୃତ୍ୱରେ ପରିଚାଳିତ ବିଜୁ ଜନତା ଦଳ ଫାଇଦା ନେଉଛି ଏବଂ ଯେହେତୁ ସେ ଏକ ପ୍ରାଦେଶିକ ଦଳ, ସେ ହେଉଛନ୍ତି ସର୍ବେସର୍ବା, ସବୁ ନିଷ୍ପତ୍ତି ନେବାର ସେ ହେଉଛନ୍ତି ଚୂଡ଼ାନ୍ତ କର୍ତ୍ତୃପକ୍ଷ, ତେଣୁ ତାଙ୍କ ପାଖରେ ସିଏ ଗୋଟିଏ ସୁବିଧା ରହୁଛି। ତାର ଅର୍ଥ ନୁହେଁ ଯେ ଯେଉଁମାନେ ରାଷ୍ଟ୍ରୀୟ ଦଳ କଂଗ୍ରେସ ହେଉ ବା ବିଜେପି, ସେମାନେ ହାତ ଟେକି ଦେଉଛନ୍ତି, ପଳାୟନପନ୍ଥୀ ହେଇଛନ୍ତି, ତା ନୁହେଁ। ଗୋଟିଏ କଥା ଉପରେ ପୃଥ୍ୱୀରାଜ ବାବୁ ଆଲୋଚନା କରୁଥିଲେ, ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଏକମତ ଯେ ଭେଳିକି, କାରଣ ଇଏ ଭେଳିକି କାମ ଦେଉଛି ଯେ ଆମେ କ'ଣ କ'ଣ ନୂଆ ଯୋଜନା, ନୂଆ ଘୋଷଣା ଏସବୁ କରାଯାଉଛି, ଯେଉଁଟାକି ସ୍ମୃତି ମଧୁର, କିନ୍ତୁ ବାସ୍ତବରେ ତାହା ରୂପାୟିତ ହେଉନାହିଁ, ଲୋକେ ମାନେ ପ୍ରତାରିତ ହେଉଛନ୍ତି। ଇଏ ଗୋଟିଏ ଦିଗ, ଇଏ ନିଶ୍ଚିତ ଭାବରେ ଅସୁବିଧା ସୃଷ୍ଟି କରୁଛି, ଶାସକ ଦଳ ପାଇଁ ସୁଯୋଗ ସୃଷ୍ଟି କରୁଛି, ଭୋଟ ବ୍ୟାଙ୍କ ରାଜନୀତି ସହାୟକ ହେଉଛି। ଦ୍ୱିତୀୟ କଥାଟି ହେଲା, ମୁଁ କହିବା ପାଇଁ ଚାହେଁ ଯେ ଆମ ମୁଖ୍ୟତଃ ଆପଣ କଂଗ୍ରେସ ବିଷୟରେ ପଚାରିବାକୁ ଚାହୁଁଛନ୍ତି। କଂଗ୍ରେସ ବିଷୟରେ ଆମର ସମୀକ୍ଷାର ଫଳ ହେଲା, ଆମେ 2014ରେ ସମୀକ୍ଷା କଲୁ, 2009ରେ ସମୀକ୍ଷା କଲୁ ଯେ ଯେଉଁ ବନ୍ଧୁମାନେ ଆଗରୁ ବିଜେଡ଼ି ଦଳରେ ଥିଲେ ସେମାନେ କଂଗ୍ରେସ ଦଳରେ ମିଶିଲା ପରେ ନବୀନ ବାବୁ ଗୋଟେ କହିଲେ ଯେ Congress is a club of corrupt people, ସେଇଟା ଲୋକଙ୍କ ମନକୁ ଛୁଇଁଲା ଏବଂ କଂଗ୍ରେସର ସେଟା କ୍ଷତିର କାରଣ ହେଲା। 2014 ସମୀକ୍ଷାରେ ଏଟା ନିଷ୍କର୍ଷ ହେଲା ଯେ ଆମର ସତ କହିବା ପାଇଁ ମୋର ଜମା ଆପତ୍ତି ନାହିଁ, ମୁଣ୍ଡ କଟିଲେ କଟିଯାଉ, ଯେ ଆମର ଏ ଯେଉଁ ଉଚ୍ଚ କର୍ତ୍ତୃପକ୍ଷ କଂଗ୍ରେସ ହାଇକମାଣ୍ଡ ତାଙ୍କର ଯେଉଁ ନିଷ୍ପତ୍ତି ପରିବର୍ତ୍ତନ, ମାନେ ଆମର ଯେଉଁ ମାନେ ମଙ୍ଗୁଆଳ ପରିବର୍ତ୍ତନ, ଘନ ଘନ ପରିବର୍ତ୍ତନ ହଉ, କିଏ କୋଳି ଖାଇ ମଞ୍ଜି ପୋତିଲେ, କିନ୍ତୁ କେଉଁ ସମୟରେ କରାଯିବ ସେଇ ଯେଉଁ ସମୟ ସଚେତନତାର ଅଭାବ ଗୋଟିଏ କାରଣ। ଏବଂ ଦ୍ୱିତୀୟ କାରଣ ହେଲା ମଧ୍ୟ ଯେ ଆମ ଭିତରେ ସଂହତି ଏବଂ ସମନ୍ୱୟର ଅଭାବ ନିର୍ବାଚନ ସମୟରେ, ସିଏ ହେଲା ଆଉ ଗୋଟିଏ କାରଣ ଯେଉଁଥିପାଇଁ ଆମର କ୍ଷତି ହେଲା। ଆମେ ସେଥିରୁ ଶିକ୍ଷା ଲାଭ କରିଛୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଆଗାମୀ ନିର୍ବାଚନରେ ଆପଣ ଦେଖିବେ ଯେ ଏସବୁ ଜିନିଷର ପୁନରାବୃତ୍ତି ହେବାର ନାହିଁ। ବର୍ତ୍ତମାନ ଶୃଙ୍ଖଳିତ ଭାବରେ ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ସମର୍ଥନରେ କଂଗ୍ରେସ ଦଳ ତାର କାର୍ଯ୍ୟକ୍ରମ ଆଗକୁ କାର୍ଯ୍ୟ ଗ୍ରହଣ କରିଛି ଏବଂ ସରକାରଙ୍କର ଗୋଟିଏ ପରେ ଗୋଟିଏ କଳା କାରନାମାକୁ, ସେ ଦୁର୍ନୀତି ହେଉ, ସେ ବିଫଳତା ହେଉ, ସେ ସମସ୍ତ କଳା କାରନାମାକୁ ପଦାରେ ଆଣିବା ପାଇଁ ସକ୍ଷମ ହେଇଛି। ଆଜି ସରକାରଙ୍କର ନିଦ ହଜିଯାଇଛି।
ଶ୍ରୀଯୁକ୍ତ ଜେନା, ଆପଣ ତ ନିର୍ବାଚନ ଫଳାଫଳକୁ ତାକୁ ବିଶ୍ଳେଷଣ କରିବା ଜଣେ ସିଦ୍ଧହସ୍ତ। ଯେଉଁ ତଥ୍ୟ ରଖିଲେ ଶ୍ରୀଯୁକ୍ତ ହରିଚନ୍ଦନ ଏବଂ ଶ୍ରୀଯୁକ୍ତ ବେହେରା, ଆପଣଙ୍କର ମତାମତ କ'ଣ? ସେମାନେ ପ୍ରକୃତ ଛବି ରଖିଛନ୍ତି ନା ଯେଉଁ ଗୋଟା ବାହାନା ନେଇଛନ୍ତି କଂଗ୍ରେସର ବିଜେଡ଼ିର ଅର୍ଥବଳ ଭେଳିକି, ଏଗୁଡ଼ା ଗୋଟେ କାରଣ ଥିଲା ଯେ ବିଜେଡ଼ିର ଯେଉଁ ନିରନ୍ତର ସେମାନେ ଯେଉଁ ଜିତି ଆସୁଛନ୍ତି ତାହାର କାରଣ?
ଦେଖନ୍ତୁ, ପୃଥ୍ୱୀରାଜ ବାବୁ ଯେଉଁ କଥା କହୁଛନ୍ତି, ଗଣେଶ୍ୱର ବାବୁ ଯେଉଁ କଥା କହୁଛନ୍ତି, ମୁଁ ଟିକେ ତାର ମଝି ରାସ୍ତାରେ କିଛି ବିଷୟକୁ ରଖିବା ପାଇଁ ଚାହିଁବି। ବିଷୟ ହେଉଛି, ପୃଥ୍ୱୀରାଜ ବାବୁ ଯେତେବେଳେ ପ୍ରଥମେ ବିଷୟ ରଖୁଥିଲେ, ପ୍ରଥମେ 9 ମସିହାରେ ଅପ୍ରସ୍ତୁତ ଥିଲେ, ହଠାତ୍ ଭାଙ୍ଗିଗଲା, ପ୍ରସ୍ତୁତ ନଥିଲେ। ଯେଉଁ ଜାଗାରେ ନିର୍ବାଚନ ଲଢ଼ୁନଥିଲା ବିଜେପି, ସେ ଜାଗାରେ ସ୍ଥିତି ବହୁତ ଖରାପ ଥିଲା। ତେଣୁ ନିର୍ବାଚନ ହାରିବା ଗୋଟେ ଅବସମ୍ଭାବୀ ଅବସ୍ଥା ଥିଲା ସେତେବେଳେ। 14 ମସିହାରେ କ'ଣ ହେଲା ଯେ ନବୀନ ପଟ୍ଟନାୟକ ଇସ୍ୟୁ ମ୍ୟାନେଜମେଣ୍ଟ ଏମିତି କଲେ, ଚିଟଫଣ୍ଡ ମାମଲାରେ ଏମିତି ଖେଳ ଖେଳିଲେ, ଆଉ ଲୋକମାନେ ଭଳିଗଲେ। ଯେଉଁ କଥା ଗଣେଶ୍ୱର ବାବୁ କହୁଛନ୍ତି ଯେ ଭୋଟ ଶତାଂଶର କଥା କହୁଛନ୍ତି, ଭୋଟ କମ୍ ଭୋଟ ପାଇଲେ, ବିରୋଧୀ ଦଳମାନେ ବେଶୀ ଭୋଟ ପାଇଲେ, ତାପରେ ବି ତାଙ୍କର ସିଟ୍ ଅଧିକା ହେଇଗଲା। ଗୋଟିଏ କଥାକୁ ଗଣେଶ୍ୱର ବାବୁଙ୍କର ମୁଁ ଏଥିରେ ଆପ୍ରିସିଏଟ୍ କରିବି, ସିଏ ମାନୁଛନ୍ତି ଯେ କଂଗ୍ରେସ ଦଳ ଭିତରର ସମସ୍ୟା କାରଣରୁ, ଯେହେତୁ ଦଳ ଭିତରେ ଏକତା ନାହିଁ, ନେତୃତ୍ୱ ପରିବର୍ତ୍ତନ ବାରମ୍ବାର ହେଉଛି, ଦଳ ଅସଜଡ଼ା ରହିଲା, ସେଇଥିପାଇଁ ଆମେ ଲଢ଼ିପାରିଲୁ ନାହିଁ। କିନ୍ତୁ ଉଭୟଙ୍କ ଭିତରେ ଗୋଟିଏ କଥା ଅଛି, ଯଦି କଂଗ୍ରେସ ହାରିଛି ବା ବିଜେପି ହାରିଛି, ସେଥିପାଇଁ ମୁଖ୍ୟ ଦାୟୀ କଂଗ୍ରେସ କି ବିଜେପି ନୁହଁ, ସେଥିପାଇଁ ଦାୟୀ ହେଉଛି ନବୀନ ପଟ୍ଟନାୟକ। କାରଣ ସେ ଅର୍ଥବଳର ବ୍ୟବହାର କଲେ, ତାଙ୍କର ଷ୍ଟ୍ରାଟେଜି ବ୍ୟବହାର କଲେ, ସାଉଥର ଷ୍ଟ୍ରାଟେଜି ବ୍ୟବହାର କଲେ, ଯେଉଁଥିପାଇଁ କଂଗ୍ରେସ ଆଉ ବିଜେପି ଓଡ଼ିଶାରେ ଜିତି ପାରିଲେ ନାହିଁ। ଗୋଟିଏ କଥା ଆମକୁ ମନେ ରଖିବା ପାଇଁ ହେବ ଯେ ଗଣତନ୍ତ୍ରରେ ଯିଏ ଶାସନ କରୁଛି, ଯିଏ ରାଜନୀତି କରୁଛି, everything is fair in love and war. ଯିଏ ରାଜନୀତି କରୁଛି ସେ ନିଶ୍ଚିତ ଭାବରେ ତାର ସାମ ଦଣ୍ଡ ଭେଦ ନୀତିକୁ ପ୍ରୟୋଗ କରିବ।
ସମସ୍ତ କୌଶଳ ପ୍ରୟୋଗ କରିବ।
ଆଉ ଏ କଥାକୁ ଉଭୟଙ୍କୁ ମାନିବା ପାଇଁ ପଡ଼ିବ ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ରାଜନୈତିକ ଚତୁରତା, ଯଦି କଂଗ୍ରେସର ବିଜେଡ଼ିରୁ ଲୋକମାନେ ଆସି କଂଗ୍ରେସରେ ମିଶିଲେ, ସିଏ କହିଲେ Congress is a club of corrupt. ତାପରେ 14 ମସିହାରେ ଇଲେକ୍ସନ ହେଲା, କଂଗ୍ରେସର ଲୋକମାନଙ୍କୁ ନେଇଗଲେ, ଆଉ ତାପରେ କହିଲେ ଯେ ଦେଖ କଂଗ୍ରେସ ଓଡ଼ିଶାରେ ଶେଷ ହେଇଗଲା। ତାପରେ ବି ଉଭୟ ପରିସ୍ଥିତିରେ ଲୋକମାନେ ଭୋଟ ଦେଉଛନ୍ତି। ତା ମାନେ କ'ଣ କଂଗ୍ରେସକୁ ଜିତେଇବା ପାଇଁ, ବିଜେପିକୁ ଜିତେଇବା ପାଇଁ ନବୀନ ପଟ୍ଟନାୟକ ଷ୍ଟ୍ରାଟେଜି ତିଆରି କରିବେ? ନବୀନ ପଟ୍ଟନାୟକଙ୍କୁ ତ ବିଜୁ ଜନତା ଦଳର ବିଜୟ ପାଇଁ ଷ୍ଟ୍ରାଟେଜି ତିଆରି କରିବାକୁ ପଡ଼ିବ।
ଷ୍ଟ୍ରାଟେଜି ତିଆରି କରିବାକୁ ପଡ଼ିବ।
ଆଉ ସିଏ ତାଙ୍କ ଷ୍ଟ୍ରାଟେଜିରେ ସଫଳ ହେଇଛନ୍ତି, ଆଉ ବିଜେପି ଆଉ କଂଗ୍ରେସ ଷ୍ଟ୍ରାଟେଜିରେ ବିଫଳ ହେଇଛନ୍ତି। କିନ୍ତୁ ଗୋଟେ କ୍ୱାଲିଟେଟିଭ ଡିଫରେନ୍ସ ଅଛି। ବିଜେପିକୁ ମୁଁ ଏତେ ମାତ୍ରାରେ ସମାଲୋଚନାର ପାତ୍ର ବୋଲି ମୁଁ ଭାବୁନି, ଏଇଥିପାଇଁ ଯେ ଲମ୍ବା ସମୟ ଧରିକି 2000 ଆଉ 2004 ମସିହାରେ ବିଜେପି ବିଜେଡ଼ି ସାଙ୍ଗରେ ଲଢ଼ିଥିଲା, କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଥିଲା, ଆଉ ଓଡ଼ିଶା ଲୋକଙ୍କର ଭରସା ଅଧିକା କଂଗ୍ରେସ ସାଙ୍ଗରେ ଥିଲା। 2000 ଥିଲା, 2004ରେ ଥିଲା, 2009 ଆଉ 2014ରେ କଂଗ୍ରେସ ଦଳ ମୁଖ୍ୟ ବିରୋଧୀ ଦଳ ହିସାବରେ ଓଡ଼ିଶାରେ ବାହାରିଛି। ଯଦି ବିଜେଡ଼ିକୁ ନବୀନ ପଟ୍ଟନାୟକଙ୍କୁ ପରାଜିତ କରିବାର ଦାୟିତ୍ୱ ସମ୍ଭାବନା ଅଧିକା କାହା ପାଖରେ ଥିଲା, ବୋଧହୁଏ ସେ ଦଳ ହେଉଛି କଂଗ୍ରେସ ଦଳ। ଆଉ 2000ରୁ 2014 ମସିହାରେ, 2000, 2004, 2009 ଆଉ 2014, ଏତିକି ବର୍ଷ ଚାରିଟି ନିର୍ବାଚନରେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଆଉ ନବୀନ ପଟ୍ଟନାୟକଙ୍କର ଅଲ୍ଟରନେଟିଭ ଥିଲା।
କଂଗ୍ରେସ ଚାରିଟା ନିର୍ବାଚନର ବିଫଳତାର ପରେ ଯେତେବେଳେ ଆମେ 14ରୁ 19 ବିଷୟ ଚିନ୍ତା କରୁଛୁ, ଗଣେଶ୍ୱର ବାବୁଙ୍କୁ ଗୋଟିଏ କଥା ମାନିବା ପାଇଁ ପଡ଼ିବ, ରାଜନୀତିରେ ସ୍ଥିତି ସବୁବେଳେ ସମାନ ରହିନଥାଏ, ସ୍ଥିତି ପରିବର୍ତ୍ତନ ହୁଏ। ଗୋଟିଏ ସମୟରେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଥିଲା, ଆଜି କଂଗ୍ରେସ କେନ୍ଦ୍ରରେ ଶାସନ କରୁଥିଲା, ବିଜେପି ରାଜ୍ୟରେ ବାହାରେ ଥିଲା ଆଉ କଂଗ୍ରେସ କେନ୍ଦ୍ରରେ ଶାସନ ଥିଲା।
କେନ୍ଦ୍ରରେ ବି ବାହାରେ ଥିଲା।
ଏବେ ଯେତେବେଳେ ସିଚୁଏସନର ପରିବର୍ତ୍ତନ ହେଉଛି, ଓଡ଼ିଶାରେ କଂଗ୍ରେସ ବିରୋଧୀ ଦଳରେ ଅଛି, କେନ୍ଦ୍ରରେ ବି ବିରୋଧୀ ଦଳରେ ଅଛି, କିନ୍ତୁ ଗୋଟିଏ କ୍ୱାଲିଟେଟିଭ ପରିବର୍ତ୍ତନ ହେଇଛି। ଏବେ ଓଡ଼ିଶାରେ ତ ବିରୋଧୀ ଦଳରେ ଅଛି ବିଜେପି, କେନ୍ଦ୍ରରେ ଶାସକ ଦଳରେ ଅଛି। ଗୋଟିଏ କଥା ଖାଲି ମୁଁ ସଂକ୍ଷେପରେ କହିବା ପାଇଁ ଚାହିଁବି, ନବୀନ ପଟ୍ଟନାୟକଙ୍କର ଯେଉଁ ସଫଳତାର ରାଜ ହେଉଛି, କେନ୍ଦ୍ର କିଛି କରିନାହିଁ ଆଉ ଯାହା କରିଛି ସବୁ ନବୀନ ପଟ୍ଟନାୟକ ତାର କ୍ରେଡିଟ୍ ନେବେ। ଏ ପ୍ରକ୍ରିୟାରେ କଂଗ୍ରେସର ବିଫଳତା ନବୀନ ପଟ୍ଟନାୟକଙ୍କୁ ଆଗକୁ ନେଇଛି। ଏବେ ଯେତେବେଳେ ବିତର୍କ ହେବ ଯେ କଂଗ୍ରେସ କିଛି, କେନ୍ଦ୍ର କିଛି କରିନାହିଁ, ତାର ଉତ୍ତର ଯେତେବେଳେ ଖୋଜାଯିବ, ଗଣେଶ୍ୱର ବାବୁଙ୍କୁ କିଏ ତାର ଉତ୍ତର ପଚାରିବନି, ଉତ୍ତର ପଚାରିବ ପୃଥ୍ୱୀରାଜ ବାବୁଙ୍କୁ। ଲଢ଼େଇ ମୋତେ ଲାଗୁଛି ଓଡ଼ିଶାରେ କଂଗ୍ରେସ କେନ୍ଦ୍ରିତ ଲଢ଼େଇ ଆସ୍ତେ ଆସ୍ତେ ବିଜେଡି ବନାମ ବିଜେପିର ଲଢ଼େଇକୁ ଅଧିକା ଯିବ। କେମିତି ବିଜେପି 14 ମସିହାର ବିଫଳତାର ଆଧାରରେ 19 ମସିହାର ଷ୍ଟ୍ରାଟେଜି ବନାଉଛି, ଆଉ କଂଗ୍ରେସ ଯିଏ ଚାରିଥର ପରାଜିତ ହେବା ପରେ ପୁଣି ବିଜେପିକୁ ଏକ ନୂଆ ସୁଯୋଗ ଦେଇଛି, ସେ କେମିତି ନିଜର ସ୍ଥିତିକୁ ବଜାୟ ରଖିବା ପାଇଁ ଚେଷ୍ଟା କରୁଛି, ତା ଆଧାରରେ ଭବିଷ୍ୟତର ରାସ୍ତା ତିଆରି ହେବ। କିନ୍ତୁ କଂଗ୍ରେସ ହେଉ ବା ବିଜେପି ହେଉ, ଯଦି ପୁଣି ଷ୍ଟାଣ୍ଡ ରହିବ, ପଇସା ଅଧିକା ଖର୍ଚ୍ଚ କରିଦେଲେ, ସରକାରୀ କଳର ଅପବ୍ୟବହାର କଲେ, ସାଉଥର ଷ୍ଟ୍ରାଟେଜି ବ୍ୟବହାର କଲେ, ଇଏ ଆଲିବାଇ ହେଇପାରିବ ନାହିଁ, ଇଏ ପଳାୟନପନ୍ଥୀର କଥା ହେବ। ନବୀନ ପଟ୍ଟନାୟକ ପଇସା ବ୍ୟବହାର କରିବେ, ନବୀନ ପଟ୍ଟନାୟକ ସରକାରୀ କଳକୁ ବ୍ୟବହାର କରିବେ, ପଲିଟିକାଲ ଷ୍ଟ୍ରାଟେଜିକୁ ବ୍ୟବହାର କରିବେ। ଯଦି ତାଙ୍କୁ ହରାଇବା ପାଇଁ ପଡ଼ିବ, ଦାୟିତ୍ୱ ନେବାକୁ ପଡ଼ିବ ସେଇ ଦଳକୁ, ନାଇଁ ଆମେ ନବୀନ ପଟ୍ଟନାୟକର ସବୁ ଷ୍ଟ୍ରାଟେଜି ଭିତରେ ବିଜୟ ପାଇଁ ଆମେ ଯିବୁ, ତାହେଲେ ଯାଇକି ଷ୍ଟ୍ରାଟେଜିର ଆଧାର ବନିପାରିବ, ସମ୍ଭାବନା ବନିପାରିବ। ତେଣୁ ମୋତେ ଲାଗୁଛି କେଉଁଠି ନା କେଉଁଠି ଉଭୟ ଦଳକୁ ସେଥିପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ମୋତେ ଲାଗୁଛି ଉଭୟଙ୍କ କଥାରୁ ସେଇ ଯେଉଁ ପ୍ରସ୍ତୁତିର ତୀବ୍ରତା କେଉଁଠି ନା କେଉଁଠି କମ୍ ଅଛି।
ପୃଥ୍ୱୀରାଜ ବାବୁ, ଆପଣ ଯାହା ଶୁଣୁଥିଲେ ଯେ ପ୍ରସ୍ତୁତିର ତୀବ୍ରତା ବା ପ୍ରସ୍ତୁତିରେ ଯେଉଁଭଳି ଗୋଟାଏ ଯେଉଁ କହୁଥିଲେ ପ୍ରସ୍ତୁତି ଯେଉଁଭଳିଆ ହେବା କଥା ହେବନି, ଆମେ ଯାହା ଦେଖିଛୁ ଆମର ଦୀର୍ଘ ଦିନର ସାମ୍ବାଦିକତା ଅଭିଜ୍ଞତା ଭିତରେ ଆମେ ଦଳର ଏଠୁ ଆରମ୍ଭରୁ ଦେଖି ଆସୁଛୁ ଯେ 2000ରୁ ଯେତେବେଳେ 2009 ପର୍ଯ୍ୟନ୍ତ ଆପଣଙ୍କ ଦଳ ଥିଲା, ଏଠି ଶାସନରେ ଥିଲା, ସେହି ସମୟରେ ତା ପୂର୍ବରୁ ଆପଣଙ୍କର ପାର୍ଟି ଅଫିସରେ ଯେଉଁ ଗହଳି ଚହଳି ଲାଗୁଥିଲା, ଲୋକମାନଙ୍କର ସମସ୍ୟା ବୁଝୁଥିଲେ, ଲୋକ ଯେଉଁ ପ୍ରସଙ୍ଗ ଉପରେ ଯେଉଁଭଳି ଭାବରେ ବିଜେପିର ରଣନୀତି ରହୁଥିଲା, ମିଡ଼ିଆ ଆଗକୁ ଯେଉଁ ଗୋଟେ ତୀବ୍ର ସ୍ୱରରେ ଆସୁଥିଲା, ଯେଉଁଭଳି ଭାବରେ ସେମାନେ ଗର୍ଜନ ତର୍ଜନ କରୁଥିଲେ, 2000 2009 ଭିତରେ ଆପଣ ମାନନ୍ତୁ ନା ନ ମାନନ୍ତୁ, ଗୋଟେ ଇମେଜ୍ ଆପଣଙ୍କ ପାର୍ଟି କଲ୍ଟିଭେଟ୍ କଲା ଯେ ସେମାନେ ହେଉଛନ୍ତି ଅଲ୍ the ministers ଯେଉଁମାନେ ସବୁ ଥିଲେ, ସେମାନେ they cultivated an image as if that the men of Naveen Patnaik, ଯେଉଁଗୁଟାକ ଆପଣଙ୍କର କର୍ମୀମାନଙ୍କୁ ଗୋଟେ ନିରୁତ୍ସାହିତ କରିଥିଲା। ଏବଂ ସେଇ ସମୟରେ ଆପଣଙ୍କର ଗୋଟେ କୁହାଗଲା, ଯେଉଁ ସଂଗଠକମାନଙ୍କ ଥିଲେ ଯେ କହିଲେ ଯେଉଁ ଗ୍ରାସ ରୁଟ୍ସ ଯେଉଁ ୱାର୍କର ଅଛନ୍ତି ଆମେ ତାଙ୍କୁ ଯେତିକି ଗୁରୁତ୍ୱ ଦେବା କଥା ଦେଲୁନି, ଯାହାଫଳରେ 2009 ମସିହାରେ ଯେତେବେଳେ ଆପଣ ମେଣ୍ଟ ଭାଙ୍ଗିଗଲା, ସେମାନେ ଆପଣଙ୍କର କର୍ମୀମାନଙ୍କର ବିଶ୍ୱାସ ଆପଣମାନଙ୍କ ଉପରେ ରହିଲାନି। ଏଇଟା ସତ ନା ନାହିଁ?
ଦେଖନ୍ତୁ, ଯେତେବେଳେ ସରକାରରେ ଗୋଟେ ରାଜନୈତିକ ଦଳ ଆସେ, ସେତେବେଳେ ଦଳର କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଲୋକଙ୍କର ବହୁତ ଅପେକ୍ଷା ଥାଏ, ବ୍ୟକ୍ତିଗତ ଅପେକ୍ଷା ଯେଉଁଟା କୁହାଯାଏ। ସେ ବ୍ୟକ୍ତିଗତ ଅପେକ୍ଷା କୌଣସି ସରକାର କିମ୍ବା କୌଣସି ରାଜନୈତିକ ଦଳ ସେ ବ୍ୟକ୍ତିଗତ ଅପେକ୍ଷାରୁ ଆଂଶିକ ଭାବରେ ହୁଏତ କରିପାରିବ, ପୂରଣ କରିପାରିବ, ସେ କଂଗ୍ରେସ ହଉ, ବିଜେପି ହଉ, ଯେକୌଣସି ଦଳ ବି ହଉ। କିନ୍ତୁ ସେ ବ୍ୟକ୍ତିଗତ ଅପେକ୍ଷାକୁ ପୁରା ସମ୍ପୂର୍ଣ୍ଣରୁ 100ରୁ 100% କେବେ ହେଇପାରେ ନାହିଁ। ତେଣୁକରି ସେ କଥା ଯେଉଁ କୁହାଯାଉଛି, ଏଥିରେ ଦୁଇଟା ଜିନିଷ ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ କହିବି। ପ୍ରଥମ କଥାଟି ହେଉଛି, ଗୋଟେ ଜାତୀୟ ଦଳ, ମୁଁ ଆପଣଙ୍କୁ ମୁଁ ଏକ୍ଜାକ୍ଟଲି ଆପଣ ଯାହା ପଚାରିଲେ ମୁଁ ତାରି ଉତ୍ତର ହିଁ ଦେଉଛି।
ନାଇଁ, ମୁଁ ଏଇଥିପାଇଁ ଆପଣଙ୍କୁ ପଚାରିଲି, ଆପଣଙ୍କ ଆଗରେ ଦୃଷ୍ଟାନ୍ତ ରଖିପାରିବି।
ପ୍ରଥମ କଥାଟି ଯେଉଁ ଆପଣ କହିଲେ ଯେ ବାସ୍ତବ ଚିତ୍ରଟି ହେଉଛି ଯେ ନବୀନ ପଟ୍ଟନାୟକଙ୍କ ସହିତ ସହଯୋଗୀ ହେଇକି କାମ କରିବାର ଗୋଟେ ପରିକଳ୍ପନା ଯେମିତି ଦେଖାଗଲା ବୋଲି ମନ୍ତ୍ରୀମାନେ ନବୀନ ପଟ୍ଟନାୟକ ସହଯୋଗୀ ମନ୍ତ୍ରୀ।
ଯୋଉଠି ତ୍ରୁଟି ବିଚ୍ୟୁତି ରହିଲା ସେଠି କେହି ଡିସଏଗ୍ରି କଲେନି ଏକ୍ସେପ୍ଟ your father, ଆପଣଙ୍କର ଯୋଉ ପୋସ୍କୋ।
ନାଇଁ ନାଇଁ ନାଇଁ, ଭୁଲ କଥା ନା। ମୁଁ ଆପଣଙ୍କୁ ସେଇ କଥା କହିବାକୁ ଚାହୁଁଛି, କେବଳ ପୋସ୍କୋ ନୁହେଁ, ଆପଣଙ୍କର ମନ୍ତ୍ରିମଣ୍ଡଳରେ ରହି ଗୋଟେ ଆପଣ ଅଂଶୀଦାର ଦଳ ଭାବରେ ରହିଲେ କିଛି ନିର୍ଦ୍ଦିଷ୍ଟ କମନ୍ ମିନିମମ୍ ପ୍ରୋଗ୍ରାମକୁ ନେଇକି ଆପଣ ରହନ୍ତି। କମନ୍ ମିନିମମ୍ ପ୍ରୋଗ୍ରାମ ରହିଲା ପରେ ଗୋଟେ ଜାତୀୟ ଦଳ ଏବଂ ଭାରତୀୟ ଜନତା ପାର୍ଟି ଭଳିଆ ଏକ ଦଳ, ଯିଏକି ତାର ଯେଉଁ ଆପଣଙ୍କର ଆଲାଏନ୍ସ ପାଇଁ ଯେଉଁ କମିଟମେଣ୍ଟ, ସେ କମିଟମେଣ୍ଟ ରଖିବା ପାଇଁ ଭାରତୀୟ ଜନତା ପାର୍ଟିରେ ସମସ୍ତଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଥିଲା ଯେ ଆଲାଏନ୍ସର ଯେଉଁ କମିଟମେଣ୍ଟ ଅଛି, ଯେଉଁ କମନ୍ ମିନିମମ୍ ପ୍ରୋଗ୍ରାମ ଅଛି, you stick to that. That was a commitment from the party. ତେଣୁକରି ଏଇ କଥାଟାକୁ ଯେଉଁ ଆପଣ କହୁଛନ୍ତି, ସେଥିରେ ଯେତେବେଳେ ଯାହା ସରକାରର ତ୍ରୁଟି ବିଚ୍ୟୁତି ଆସିଛି, ମୁଁ ଗୋଟେ କଥା ଆପଣଙ୍କୁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଇଏ ସରକାର 2000ରୁ 2009 ଭିତରେ ସରକାରର ଯାହା ସଫଳତା, ସେ ସମସ୍ତ ସଫଳତାର ଶ୍ରେୟ, ସମସ୍ତ ସଫଳତାର ଆର୍କିଟେକ୍ଟ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀମାନେ ଥିଲେ। କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସର୍ବୋଚ୍ଚ ଅଧିକାରୀ, ତେଣୁକରି ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ ସେ ଗଲା। କିନ୍ତୁ ଦ୍ୱିତୀୟ କଥା, ଯୋଉ ଯୋଉ ଜାଗାରେ ତ୍ରୁଟି ବିଚ୍ୟୁତି ହେଇଛି, ଆପଣ ପୋସ୍କୋ ଗୋଟେ ଉଦାହରଣ ଦେଉଛନ୍ତି, ସେଭଳିଆ 100ଟା ଉଦାହରଣ ଆମେ ଦେଇପାରିବା, ଯୋଉ ଉଦାହରଣରେ ସରକାରଙ୍କ ଅନେକ ନିଷ୍ପତ୍ତି ସରକାର ପରିବର୍ତ୍ତନ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଅନେକ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରିଛନ୍ତି, କାହିଁକିନା ଭାରତୀୟ ଜନତା ପାର୍ଟି ସେ କଥାରେ ସହମତ ନଥିଲା। କିନ୍ତୁ ସେ ଲଢ଼େଇର ଯୋଉ ଫୁଆରା, ସେ କଥାଟାକୁ ବାହାରକୁ ଦେଖାଯିବା ଉଚିତ ନଥିଲା, କାହିଁକିନା that was beyond some ethical practice of alliance.
ଆପଣ କ'ଣ ସେଇଠି ଭାବୁନାହାନ୍ତି ଯେଉଁ ସାଇଲେଣ୍ଟ, ଆପଣ ଯେଉଁ ସାଇଲେଣ୍ଟ ରହିଲେ, in a way you compromised with your ଯେଉଁ କ୍ୱାଲିଟି ଇଏ,
ଗୋଟେ ଆଲାଏନ୍ସ ନାଇଁ, ଶୁଣନ୍ତୁ, ସେଇ ଆଲାଏନ୍ସଟାକୁ ଆଲାଏନ୍ସ ସମସ୍ତଙ୍କର ବି ଧାରଣା ଥିଲା this alliance will continue, alliance ଗୋଟେ ଜାଗାରେ ବ୍ରେକ୍ କରିବ ବୋଲି ନାଇଁ।
କିନ୍ତୁ ଆପଣ ନେଟ୍ ପଲିଟିକାଲ ୱର୍ଥଟା କମିଗଲା,
କିନ୍ତୁ ନେଟ୍ ପଲିଟିକାଲ ଯୋଉ ଗେନ୍, ସେ ଗେନ୍ ନିଶ୍ଚିତ ଭାବରେ କମିଛି, ବହୁତ କମିଛି, ମୁଁ ସେ କଥା ସ୍ୱୀକାର କରୁଛି।
ୱର୍ଥଟା ଆପଣଙ୍କର କମିଲା।
କିନ୍ତୁ ବାସ୍ତବ ଚିତ୍ରଟି ଥିଲା ଯୋଉ ଆଲାଏନ୍ସର ଯୋଉ ମିନିମମ୍ ଧର୍ମ ପାଳନ କରିବା କଥା, ସେ କଥାକୁ ଭାରତୀୟ ଜନତା ପାର୍ଟି ଅନ୍ତତଃ ନିଷ୍ଠାପରତାର ସହିତ କରୁଥିଲା। ସେଇଥିପାଇଁ ଏ ଯୋଉ ଲଢ଼େଇର ସ୍ୱର ବାହାରକୁ ଆସିନଥିଲା। କିନ୍ତୁ ବାସ୍ତବ ଚିତ୍ର ହେଉଛି ସରକାରଙ୍କର ଅନେକ ନିଷ୍ପତ୍ତି ପରିବର୍ତ୍ତନ ହେଇଛି, ସରକାରଙ୍କୁ ଅନେକ ଜାଗାରେ ବିରୋଧର ସାମ୍ନା କରିବାକୁ ପଡ଼ିଛି ଇଣ୍ଟରନାଲି, ଏ କଥା ହେଇଛି।
ରାଜ୍ୟ ନେତୃତ୍ୱ ବିରୋଧ କଲାବେଳେ କେନ୍ଦ୍ର ନେତୃତ୍ୱ କହିଛନ୍ତି ନାଇଁ ସୁନା ପିଲା ଭଳି ମାନିଯାଅ।
କିନ୍ତୁ ନାଇଁ, ସୁନା ପିଲା ଭଳିଆ ମାନିବା କଥା ନୁହେଁ, କିନ୍ତୁ ଆପଣଙ୍କୁ କହୁଛି ଗୋଟାଏ ମେଣ୍ଟର ଗୋଟେ ଧର୍ମ ଥାଏ, ସେ ମେଣ୍ଟର ଧର୍ମକୁ ଅନ୍ତତଃ ଆମ ଦଳ ଭଳି ଏକ ଦଳ ସେ ମେଣ୍ଟ ଧର୍ମକୁ ଯଦି ମେଣ୍ଟ ଧର୍ମରେ ଯଦି ପଛରୁ ଛୁରିକାଘାତ କରିଥାନ୍ତା, ହୁଏତ ଭାରତୀୟ ଜନତା ପାର୍ଟି ଏଟା ପାଇଁ ଏଟା ଗୋଟେ ଗୌରବାନ୍ୱିତ କଥା ହେଇନଥାନ୍ତା।
ମେଣ୍ଟ ଧର୍ମ ଆପଣଙ୍କର ରାଜ୍ୟ ନେତୃତ୍ୱ ବୁଝିଥିଲେ,
ବିଜୁ ଜନତା ଦଳ କ'ଣ କଲା ସେ କଥାକୁ ମୁଁ କହିବାକୁ ଚାହେଁନି, କିନ୍ତୁ ଯଦି ମେଣ୍ଟ ଧର୍ମରେ ପଛରୁ ଛୁରିକାଘାତ କରିଥାନ୍ତା ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି ପାଇଁ ଏହା ଗୋଟେ ଗୌରବାନ୍ୱିତ କଥା ହେଇନଥାନ୍ତା। ମୁଁ ଆଉ ଗୋଟେ ଉଦାହରଣ ଆପଣଙ୍କୁ ଖାଲି ଦେବାକୁ ଚାହୁଁଛି। 2009 ମସିହାରେ କଂଗ୍ରେସ ଗୋଟିଏ ବ୍ଲଣ୍ଡର କରିଥିଲା। 2009 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଅଲଗା ହେଲା, ରାଜ୍ୟପାଳଙ୍କୁ ଯେଉଁଦିନ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଭେଟିକି ସମସ୍ତେ କହିଲେ ଯେ ଆମେ ସମର୍ଥନ ପ୍ରତ୍ୟାହାର କରୁଛୁ, ସେହି ସମୟରେ କଂଗ୍ରେସ ସେଦିନ ମାନ୍ୟବର ରାଜ୍ୟପାଳ ବି ସେଇ ମୁଡ୍ରେ ଥିଲେ ଯେ ଏ କଥାଟା ହେଉଛି ସରକାର ଡିଜଲ୍ଭ କରୁ, ଯାହାକୁ କଂଗ୍ରେସ ସେତେବେଳେ ସେ କଥାକୁ ଗ୍ରହଣ କଲା ନାହିଁ, କେନ୍ଦ୍ରୀୟ ନେତୃତ୍ୱ କଂଗ୍ରେସର ଗ୍ରହଣ କଲେ ନାହିଁ। ଯଦି ମୁଁ ଆଜି ଏକଥା ବି ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଯଦି କଂଗ୍ରେସର ନେତୃତ୍ୱ ସେତେବେଳେ ନିଷ୍ପତ୍ତି ନେଇଥାନ୍ତେ ଏବଂ ଇଏ ସରକାର ଡିଜଲ୍ଭ ହେଇଥାନ୍ତା, ଇଏ ସରକାର ଏଠି ଯଦି ରାଷ୍ଟ୍ରପତି ଶାସନ ଜାରି ହେଇଥାନ୍ତା, ହୁଏତ 2009ରେ ଓଡ଼ିଶାରେ ଏକ ବୈପ୍ଳବିକ ପରିବର୍ତ୍ତନ ହେଇଥାନ୍ତା ନିର୍ବାଚନରେ, ଯେଉଁ କଥା ହେଲା ନାହିଁ। ଏବଂ ହୁଏତ କଂଗ୍ରେସ ଆଜି ସେଥିପାଇଁ ପସ୍ତଉଥିବ ବି, ମୁଁ ଜାଣେନି ସେ କଥା ଠିକ୍ କି ଭୁଲ। କିନ୍ତୁ ଏଇଭଳିଆ ଏକ ବିଭିନ୍ନ ରାଜନୈତିକ ପ୍ରକ୍ରିୟା ଭିତରେ ଏ କଥା ଚାଲିଛି। କିନ୍ତୁ ଆଜି ଆର ଏକ ବିପୁଳ ପରିବର୍ତ୍ତନ ହେବା ଯେଉଁ ପ୍ରକ୍ରିୟା, ସେ ବିପୁଳ ପରିବର୍ତ୍ତନ ହେବା ଆରମ୍ଭ ହୋଇଛି। ଏବଂ ଇଏ କଥା ଯେଉଁ କଥା ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଦୀର୍ଘ ଦିନ ଧରିକି ବିରୋଧୀ ଦଳମାନେ କହି କହି ଆସୁଥିଲେ, ଆଜି ସେ କଥା ବିନ୍ଦୁ ବାଇ ବିନ୍ଦୁ ସେ କଥା ଦାନା ଧରିବା ଆରମ୍ଭ କରିଛି ସାଧାରଣ ଲୋକଙ୍କ ମନରେ ଏବଂ 2019ରେ ନିଶ୍ଚିତ ଭାବରେ ରିଫ୍ଲେକ୍ସନ ହେବ। ସଞ୍ଜୟ ବାବୁ ଗୋଟିଏ କଥା ଯେଉଁ କଥା କହୁଥିଲେ ଯେ କେନ୍ଦ୍ର ସରକାରଙ୍କର ଯାହା ଯାହା ସହାୟତା, କେନ୍ଦ୍ର ସରକାରଙ୍କର ଯାହା ଯାହା ଭୂମିକା ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ରାଜ୍ୟ ସରକାରଙ୍କୁ ଦେବା ଆବଶ୍ୟକତା ଅଛି, ସେ କଥା ଆମେ କେବଳ କରୁନାହୁଁ ଆଜି, ଆମେ ଯେତିକି କରୁଛୁ, କଂଗ୍ରେସ ହୁଏତ କିଛି କମ୍ କଲେ ବି କଂଗ୍ରେସ ବି ସେ ସହାୟତା ଦେଇଥିଲା ଓଡ଼ିଶା ରାଜ୍ୟକୁ। କିନ୍ତୁ କଂଗ୍ରେସ ବିରୁଦ୍ଧରେ ସେ ଯୋଉ ହାୱା, ଗୋଟେ ଆବହାୱା ତିଆରି କଲେ ଯେ ସବୁବେଳେ କଂଗ୍ରେସ ବିରୋଧ କରି କରି ଆସିଛି ରାଜ୍ୟକୁ, ଆଜି କୌଣସି ଗୋଟିଏ ତତ୍ତ୍ୱରେ ମୁଁ କହିବାକୁ ଚାହେଁ ଆଜି ଭାରତୀୟ ଜନତା ପାର୍ଟିକୁ ସେ କଥା କହିବାକୁ ସକ୍ଷମ ନାହାନ୍ତି।
କେନ୍ଦ୍ର ଅବହେଳା କରୁଛି, କେନ୍ଦ୍ର ଅବହେଳା କରୁଛି, ସେମାନେ ବିଜେପିକୁ ସେଇଭଳି ପୁଲ୍ ଡାଉନ୍ କରିପାରିବେ ନାହିଁ।
ଆମେ ଖୋଲା ବିତର୍କର ଆହ୍ୱାନ କରୁଛୁ। ଆମେ ଗୋଟି ଗୋଟି ପ୍ରତିଟି ଇସ୍ୟୁରେ, ପ୍ରତିଟି ସହାୟତାର କଥାରେ, ପ୍ରତିଟି ୱେଲଫେୟାର କଥାରେ ଆମେ ରାଜ୍ୟ ସରକାରଙ୍କୁ ସେ କଥାରେ ଚ୍ୟାଲେଞ୍ଜ କରୁଛୁ।
ସମୟ କହିବ ସେମାନେ କଂଗ୍ରେସକୁ ଯେଉଁଭଳି ବଦନାମ କରିଥିଲେ, କେନ୍ଦ୍ର ଅବହେଳା, କଂଗ୍ରେସ ସରକାରଙ୍କୁ ଯେଉଁଭଳି ବଦନାମ କରିଥିଲେ, ସେମାନେ ଆପଣଙ୍କୁ ବଦନାମ କରିବା ସଫଳ ହେବେ କି ନାହିଁ ସେଇଟା ସମୟ କହିବ।
ସେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଆଜିର ଚର୍ଚ୍ଚାକୁ ଆପଣଙ୍କୁ ସ୍ୱାଗତ। ଆଜିର ଚର୍ଚ୍ଚାରେ ଆମେ ଆଲୋଚନା କରୁଛେ ଓଡ଼ିଶାରେ ବିରୋଧୀ ଦଳର ସ୍ଥିତି ଓ ଭବିଷ୍ୟତ। ମୋର ପ୍ରଶ୍ନ ରହିବ ଶ୍ରୀଯୁକ୍ତ ଗଣେଶ୍ୱର ବେହେରାଙ୍କୁ। ଶ୍ରୀଯୁକ୍ତ ବେହେରା, ଆପଣଙ୍କର ସ୍ୱାଧୀନତା ପରେ ଆମେ ଯେତେବେଳେ ଦେଖିବା ଆପଣଙ୍କର ସ୍ଥିତି ସବୁବେଳେ ଗୋଟେ ଓଡ଼ିଶା ରାଜନୀତିରେ ଗୋଟେ ସବୁଠୁ ବଡ଼ ସ୍ଥିତି ରହିଥିଲା। ଆପଣ ସବୁବେଳେ ଶାସନ କରି ଆସିଥିଲେ ମଝିରେ କିଛି ସମୟ ପାଇଁ, କିନ୍ତୁ 2000 ମସିହା ପରଠାରୁ ଆମେ ଯାହା ଦେଖିଥିଲେ ଆପଣ ସବୁବେଳେ ଦ୍ୱିତୀୟ ମାନେ ଶକ୍ତି ହେଇ ରହିଥିଲେ। କିନ୍ତୁ ମଝିରେ ଯେତେବେଳେ ଅର୍ବାନ ଲୋକାଲ ବଡି ଇଲେକ୍ସନ ହେଇଥିଲା 2008ରେ, ସେ 2008ରେ for the first time your party was relegated to third position, ଆପଣ ତୃତୀୟ ପୋଜିସନକୁ ଆପଣ ପଳେଇଲେ।
ନା ନା, ଭୁଲ କହୁଛନ୍ତି।
ଦେଖନ୍ତୁ ଆପଣଙ୍କର ଶୁଣ, ତୃତୀୟ ପ୍ରଶ୍ନ, ମୁଁ ଆପଣଙ୍କୁ ସଂଖ୍ୟା କହୁଛି।
ନାଇଁ, ନାଇଁ ଆଜ୍ଞା, ଶୁଣନ୍ତୁ,
ଆପଣ 91ଟି ଅର୍ବାନ ଲୋକାଲ ବଡି ଯାହାକୁ କହୁଛନ୍ତି, ଆପଣଙ୍କୁ ଓଡ଼ିଆରେ କୁହାଯାଉଛି,
ପୌର
ଓଡ଼ିଆରେ ପୌର ଇଏ କରୁଛନ୍ତି, 91ଟି ଇଏରୁ ଆପଣଙ୍କର ଦଳ ଯେଉଁଟା 91ଟିରେ 15ଟି ଆପଣ ଜାଗାରେ ଆପଣ କାଉନସିଲ୍ ଫର୍ମ କଲେ, ହ୍ୱେରାଜ ବିଜେପି ସେଠି 20ଟି ଜାଗାରେ ତାଙ୍କର କାଉନସିଲ୍ ଫର୍ମ କଲା। ଫର the first time ସେଇ ଜାଗାରେ ସେ ଯେଉଁଟା ଇଲେକ୍ସନ ଆମେ ଦେଖିଲେ ଗୋଟାଏ ରାଜନୈତିକ ଯେଉଁ ନିର୍ବାଚନ ପ୍ରକ୍ରିୟାରେ,
ସେଇଟା 2008ରେ ନୁହେଁ ଆଜ୍ଞା, ଆପଣ ଦେଖନ୍ତୁ 2014 ହେଇଥିବ, 2008 ନୁହେଁ। 2014ରେ ୟା 14 ମସିହାରେ କଂଗ୍ରେସର ଇଏ ହେଲା।
ଠିକ୍ 2000 ଆଜ୍ଞା 2013, ସରି, ହଁ 2013ରେ ଏଇଟା ତ ଆପଣଙ୍କ ସେଠୁ ଗୋଟେ ସେ ସମୟରେ ଯଦି ଆପଣ ପ୍ରସ୍ତୁତି କରିଥାନ୍ତେ, ଠିକ୍ ଅଛି, ସେଇ ସମୟରେ ଯଦି ଆପଣ ପ୍ରସ୍ତୁତ କରିଥାନ୍ତେ ତ ଗଲା ଇଲେକ୍ସନରେ ଆପଣଙ୍କ ପରଫର୍ମାନ୍ସ ଭଲ ହେଇଥାନ୍ତା।
2013, 8ରେ ଘଟିଥିଲା, 13ରେ ଘଟିଥିଲା।
ଗଲା ଇଲେକ୍ସନରେ ଆମେ ଯାହା ଦେଖିଲେ, ଆପଣ ଯାହା ଆପଣ ନିଜେ ସ୍ୱୀକାର କରିଛନ୍ତି ଯେ ଆପଣଙ୍କର ଯେଉଁ ସବୁବେଳେ ଏଟା ନେତୃତ୍ୱ ହଠାତ୍ କିନା ଅନଟାଇମଲି ଯେଉଁ ନେତୃତ୍ୱ ଚେଞ୍ଜ, ସେଇଟା ଆପଣଙ୍କ ପାଇଁ ଗୋଟେ କାଳ ହେଲା। ତ ତାକୁ ଛାଡ଼ିଦେଲେ ଆଉ କ'ଣ ଗୋଟେ ଆପଣ ଯେଉଁ ଗ୍ରାସ ରୁଟ୍ସରେ ଯେଉଁଟା କାମ କରିବା କଥା, ଗ୍ରାସ ରୁଟ୍ସରେ ଆପଣ ନିଜେ କହିଛନ୍ତି କୋଅର୍ଡିନେସନ ରହିଲାନି, ନେତା ଏବଂ ଜନତାଙ୍କ ଭିତରେ ଗୋଟେ ସମନ୍ୱୟ ରହିଲାନି। ତ ଆପଣ ଭାବୁଛନ୍ତି ଆଗାମୀ ଦିନରେ ଏଇ ଯେଉଁ ଲୁପ୍ ହୋଲ୍ସ ଗୁଡ଼ାକ ରହିଛି, ଦୁର୍ବଳତାକୁ ରହିଛି, ତାକୁ ଆପଣ କ'ଣ ରଣନୀତି ଆପଣ ଆପଣେଇବେ, ଆପଣଙ୍କ ଯେଉଁ ଲଷ୍ଟ ଗ୍ରାଉଣ୍ଡ ବା ହୃତ ଗୌରବକୁ ଆପଣ ଫେରି ପାଇବେ?
ଶୁଣନ୍ତୁ, ମୁଁ ଯାହା କହିଛି ତାର ପୁନରାବୃତ୍ତି କରିବା ପାଇଁ ଚାହେଁ ନାହିଁ। କଥାଟି ସତ୍ୟ ଯେ ଆମ ହାରିବା ପଛରେ ଆମର ଭୂମିକା ମଧ୍ୟ ଅଛି ସଂକ୍ଷେପରେ, ଏବଂ ଏହା ସହିତ ମଧ୍ୟ ଏକାଧାରରେ ସତ୍ୟ ଯେ ଆମେ ସେଥିରୁ ଶିକ୍ଷା ଲାଭ କରିଛୁ ଏବଂ ତଦନୁଯାୟୀ ନିଜକୁ ସଂଶୋଧିତ କରି ଲୋକଙ୍କ ପାଖକୁ ଯାଇ ଆମର ଯେଉଁଠି ତ୍ରୁଟି ତାକୁ ସ୍ୱୀକାର କରିବା ସହ ଆମ ରଣନୀତି ନିର୍ଦ୍ଧାରଣ ମଧ୍ୟ କରିଛୁ। ତେଣୁ ରାଜନୀତିରେ ଯେ ଗୋଟିଏ ମାନେ ଘଟଣା ଘଟିଗଲା ପରେ ତାର ହିଁ ଘନ ଘନ ପୁନରାବୃତ୍ତି ହେବ ଏପରି ହୁଏ ନାହିଁ। କିନ୍ତୁ ଓଡ଼ିଶା କ୍ଷେତ୍ରରେ ଯେତେବେଳେ କ୍ରମାଗତ ଚତୁର୍ଥ ଥର ପାଇଁ କଂଗ୍ରେସର ପରାଜୟ ହେଇଛି, ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଏ ପ୍ରଶ୍ନ ଆସୁଛି ଏବଂ ଯାହାକୁ ଆଧାର କରି ମୋତେ ମଧ୍ୟ ଆପଣ ଏ ପ୍ରଶ୍ନ କରୁଛନ୍ତି। ମୁଁ କେବଳ ଏତିକି ତା ସେ ବିଷୟରେ କହିବା ପାଇଁ ଚାହେଁ ଯେ 2019ର ନିର୍ବାଚନ ନିଶ୍ଚିତ ଭାବରେ ଭିନ୍ନ ହେବ, ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ବେଶ ଉତ୍ସାହପ୍ରଦ ହେବ ଏବଂ ଶାସକ ଦଳକୁ ମୁକାବିଲା କରିବା ପାଇଁ କଂଗ୍ରେସ ଶକ୍ତିଶାଳୀ ହେବ।
କଂଗ୍ରେସ ପାଇଁ ଗୋଟେ ସବୁଠୁ ବଡ଼ ସମସ୍ୟା ହେଇଛି ଲୋକଙ୍କ ଆଗରେ ଗୋଟେ ନେତୃତ୍ୱର ଗୋଟେ ଛବି ସେ ରଖିପାରିନି। ତ 2019 ବେଳକୁ ଆପଣ ପୁରା ଆଶାବାଦୀ ଯେ ଆପଣ ଜଣେ ଦକ୍ଷ ନେତୃତ୍ୱ ସାମ୍ନାରେ ରଖିପାରିବେ, ଏସ୍ ମାନେ he is hour leader, ଯେ ୟାଙ୍କୁ ଆପଣଙ୍କୁ ବିଶ୍ୱାସ କରନ୍ତୁ, ଆପଣ ୟାଙ୍କୁ ଭୋଟ ଦିଅନ୍ତୁ।
ନାଇଁ, ଦକ୍ଷ ନେତୃତ୍ୱର ଶୁଣନ୍ତୁ, ଏ ଗଣମାଧ୍ୟମ ନାଇଁ, ଗଣମାଧ୍ୟମ ବିଚାରରେ ବା ଦୃଷ୍ଟିରେ ଦକ୍ଷ ନେତୃତ୍ୱର ସଂଜ୍ଞା କ'ଣ ମୁଁ ବୁଝିପାରୁନାହିଁ। ଯେତେବେଳେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେ, କ'ଣ ତାଙ୍କର ଥିଲା ଦକ୍ଷତାର ମାପକାଠି? ସେ ତ ପ୍ରାଦେଶିକ ଦଳ, ସେ ହେଲେ ମୁଖ୍ୟ। ସେତେବେଳେ ବିଜୁ ପଟ୍ଟନାୟକଙ୍କ ପୁଅ ଭାବରେ ତାଙ୍କର ଗୋଟେ ଯୋଗ୍ୟତା ଥିଲା, ପାଇଲେ ଏବଂ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ସରକାର ଆସୁଛି 2004ରେ। ଏଇ ଧାରଣା ଓଡ଼ିଶାରେ ସୃଷ୍ଟି ହେଲା, ଯଦିଓ ଭାରତବର୍ଷରେ ହେଲାନି, ଓଡ଼ିଶାରେ ହେଲା।
ଠିକ ଅଛି, ଆପଣଙ୍କ କଥା ବିଲକୁଲ ବୁଝା ପଡୁଛି,
ସେ ତାଙ୍କ ପିଠିରେ ଲାଉ ହେଇ ଆସିଲେ, ତାଙ୍କ ପିଠିରେ ଲାଉ ହେଇ ଆସିଲେ।
ଆପଣଙ୍କ କଥା ପୁରା
ତେଣୁ ବିନା ଯୋଗ୍ୟତାରେ ଇଏ ଯୋଡ଼ିଏ କାରଣକୁ, ଜଣେ ହେଲେ ଶ୍ରୀଯୁକ୍ତ ବାଜପେୟୀ ଏବଂ ଆଉ ଜଣେ ହେଲେ ତାଙ୍କର ବିଜୁ ପଟ୍ଟନାୟକ, ୟାଙ୍କର ଅନୁକମ୍ପା ଏବଂ ତାଙ୍କର ଯୋଉ ପତିଆରା, ଏ ଉଭୟକୁ ସେ ଆଧାର କରିକି ଆସିଲେ। ତେଣୁ ଆପଣ ଯୋଗ୍ୟ ବ୍ୟକ୍ତି କାହାକୁ କୁହାଯାଏ? ଯିଏ ବିବାଦୀୟ ନୁହଁ, ଯାହା ଏବଂ ଯାହାଙ୍କର ଏଇ ଯୋଉ ପାରଦର୍ଶିତା ଅଛି ପ୍ରତ୍ୟେକ କଥା ଉପସ୍ଥାପନ କରିବାରେ, ରଣନୀତି ନିର୍ଦ୍ଧାରଣ କରିବାରେ।
ଆଜ୍ଞା।
ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ କଂଗ୍ରେସର ସେ ଅଭାବ ନାହିଁ। ଏବଂ ବର୍ତ୍ତମାନ ଯୋଉ ନେତୃତ୍ୱରେ କଂଗ୍ରେସ ପରିଚାଳିତ ହେଉଛି, ସେ ନେତୃତ୍ୱରେ ଖୁଣ ଥିବାର ତ କେହି କହୁନାହାନ୍ତି। ତେଣୁ ସବୁବେଳେ ମାନେ ଗୋଟିଏ କଥାକୁ ବାରମ୍ବାର କହିଲେ ଯେମିତି ତେନି ତୁଣ୍ଡରେ ଛେଳି କୁକୁର, ବିଜେଡିର ବିକଳ୍ପ ନାହିଁ, ନବୀନ ବାବୁଙ୍କର ବିକଳ୍ପ ନାହିଁ।
ନା, କେହି କହୁନାହାନ୍ତି ଖୁଣ ଅଛି, କିନ୍ତୁ ଲୋକଙ୍କ ଭିତରେ ଶଙ୍କା ରହୁଛି। କେହି ପ୍ରସାଦ ହରିଚନ୍ଦନ
ତାର ତ ଆମେ ଏଇ କଥାକୁ ପରୋକ୍ଷ ଭାବରେ ପ୍ରସାରିତ କରିବାକୁ ଚାହୁଁ ଯେ ଯେହେତୁ ବିକଳ୍ପହୀନ ବିରୋଧୀ ଦଳ, ତେଣୁକରି ତାଙ୍କର ଭବିଷ୍ୟତ ନାହିଁ, ତା ନୁହେଁ।
ନା, ପ୍ରସାଦ ଆପଣ ସେ କଥା କେହି କହିନାହାନ୍ତି, ସେ କଥା କେହି କହିନାହାନ୍ତି। ଏତେ
ଶୁଣନ୍ତୁ, ନିର୍ବାଚନରେ ପରସେପସନ ଗୋଟେ କଥା ହଉଛି, ଆପଣଙ୍କର ନିର୍ବାଚନଟା ହଉଛି ଗୋଟେ ବ୍ୟାଟଲ ଅଫ ପରସେପସନ।
ସେଇ ପରସେପସନଟା ଶୁଣନ୍ତୁ, ସେଇ
ସେତେବେଳେ ଯେତେବେଳେ ଆପଣଙ୍କ କହିଦେଲେ ସେ କଥାଟା ନବୀନ ବାବୁ 2009ରେ କଂଗ୍ରେସ ବିରୁଦ୍ଧରେ ଗୋଟେ ଆରୋପ ଆଣିଲେ ଯେ ଇଏ ହେଉଛି ସବୁ ଭ୍ରଷ୍ଟାଚାରୀ ମାନଙ୍କ ଦଳ, ଯେହେତୁ ତାଙ୍କ ଦଳରୁ ଲୋକ ଭାଙ୍ଗି ଆମ ସହିତ ସାମିଲ ହେଲେ, ସେତେବେଳେ ଲୋକଙ୍କ ମନକୁ ଛୁଇଁଲା। ଏବଂ ଯେତେବେଳେ ଏ ଯୋଉ 2014 ମସିହାରେ ସିଏ କ'ଣ କଲେ ନା କଂଗ୍ରେସରୁ କିଛି ଲୋକଙ୍କୁ ନେଇଗଲେ ପ୍ରଲୋଭିତ କରି, ନେଲା ପରେ ତାଙ୍କୁ ନେଇକି କୋଉଠି ଟିକେଟ ଦେଲେ, କାଉଠୁ ଅନ୍ୟ ଜାଗାରେ ଥଇଥାନ କଲେ। ସେତେବେଳେ ଗୋଟେ ଧାରଣା ହେଲା ଯେ କଂଗ୍ରେସ ବର୍ତ୍ତମାନ ବିଭାଜିତ ଏବଂ କଂଗ୍ରେସ ବିବାଦରତ, ତେଣୁ କଂଗ୍ରେସର ଭବିଷ୍ୟତହୀନ, ତେଣୁ ତାଙ୍କୁ ଦେବେ।
ଏକ୍ଜାକ୍ଟଲି, ଆପଣ
ତେଣୁ that work. କିନ୍ତୁ ମୁଁ ଆପଣଙ୍କୁ କହିଲି ଯେ ଆମେ ସେଥିରୁ ଆମକୁ ଯେ ଶିକ୍ଷା ଲାଭ ମିଳିନାହିଁ ତା ନୁହଁ, ମିଳିଛି, ଏବଂ ଆମେ ଶିକ୍ଷା ଲାଭ କରିବା ପରେ ନିଜକୁ ତଦନୁଯାୟୀ ପ୍ରସ୍ତୁତ କରୁଛୁ। ଆପଣ ଦେଖନ୍ତୁ କୋଉ ଘଟଣାରେ ବର୍ତ୍ତମାନ ବିରୋଧୀ ଦଳର ସ୍ଥିତିଟାକୁ କିଏ ଅସ୍ୱୀକାର କରୁଛି? ଗୋଟିଏ ଗୋଟିଏ ଘଟଣା ସରକାରଙ୍କର ଏ ଚିଟ୍ ଫଣ୍ଡରେ ବିଭ୍ରାଟ। ଆଚ୍ଛା ଆପଣ କୁହନ୍ତୁ, ଯେତେବେଳେ ଚିଟ୍ ଫଣ୍ଡ ବିଭ୍ରାଟ ଆସିଲା ଲୋକଲୋଚନକୁ, ସେତେବେଳେ କଂଗ୍ରେସ ଦାବି କଲା, ବିଜେପି ମଧ୍ୟ ସାମିଲ ଥିଲା, ସେ ଦାବି କଲା ଯେ ତୁମେ ତୁରନ୍ତ ଏବଂ ରାଜ୍ୟ ସରକାର ଗୋଟେ କର୍ପସ ଫଣ୍ଡ ସୃଷ୍ଟି କରନ୍ତୁ। ସରକାର ମାନିଲେ, କଲେ ନାହିଁ, ପରବର୍ତ୍ତୀ ଅବସ୍ଥାରେ କଲେ। କଂଗ୍ରେସ ଦାବି କଲା ଯେ ତୁମେ ଗୋଟେ ନ୍ୟାୟିକ କମିଶନ ବସାଅ ଏହାର ତଦନ୍ତ ପାଇଁ, ତାକୁ ସ୍ୱୀକାର କଲେ ନାହିଁ। କିନ୍ତୁ ଆମର ନିରନ୍ତର ନିରବଚ୍ଛିନ୍ନ ଉଦ୍ୟମ ଫଳରେ ବିରୋଧୀ ଦଳର ତାକୁ ମାନିବାକୁ ବାଧ୍ୟ ହେଲେ। ତେଣୁ ଆପଣ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଘଟଣା, ଗୋଟିଏ ପରେ ଗୋଟିଏ ଘଟଣାରେ ସରକାରଙ୍କର ଦୁର୍ବଳତା, ଦୁର୍ବଳତା ଖାଲି ଅପାରଗତା, ଆଉ ତା ସହିତ ଭ୍ରଷ୍ଟାଚାର। ସେ ଗୋଟିଏ ପରେ ଖଣି ଦୁର୍ନୀତି ହଉ, ସେ ଚିଟଫଣ୍ଡ ଦୁର୍ନୀତି ହଉ, ଆଉ ବର୍ତ୍ତମାନର ତ ଶେଷର ଘଟଣା, ସଦ୍ୟତମ ଘଟଣା ହେଉଛି ରେସନ କାର୍ଡ ଦୁର୍ନୀତି ହଉ, ଇଏ ଯାହା ଯାହା କଂଗ୍ରେସ କହିଛି ଆଜି ସେମାନେ କାଠଗଡ଼ାରେ ନାହାନ୍ତି।
ସେଥିପାଇଁ ଆମେ ସମ୍ପୂର୍ଣ୍ଣ ସହମତ, ଆମେ ସମ୍ପୂର୍ଣ୍ଣ ସହମତ। ବିରୋଧୀ ଦଳ ଚିଟଫଣ୍ଡ କେସ୍ ହଉ କିମ୍ବା ରାସନ କାର୍ଡ ଇସ୍ୟୁ ହଉ, ତାକୁ ସକ୍ସେସଫୁଲି ଉଠେଇଛି, ଲୋକମାନଙ୍କ ଭିତରେ ତାକୁ ରଖିପାରିଛି, ଲୋକମାନେ ବିଶ୍ୱାସ କରିଛନ୍ତି, ସରକାର ବି ଗୋଟେ ଅସ୍ୱସ୍ତିକର ପରିବେଶ ଭିତରେ ପଡ଼ିଛନ୍ତି।
ଏବେ ଲୋକଙ୍କର ମନ ପରିବର୍ତ୍ତନ ହଉଛି।
ଆପଣ ଯାହା କହିଛନ୍ତି, ମୁଁ ଆପଣଙ୍କ କଥା ଭିତରୁ କିଛି ଖିଅ କାଢ଼ିକିରି ଆପଣଙ୍କୁ ଗୋଟେ ଦୁଇଟି ପ୍ରଶ୍ନ କରିବାକୁ ଚାହୁଁଛି। ଗୋଟେ କଥା ହେଲା ଯେ ଆପଣ କହିଲେ ଯେ ଆମର ଯେଉଁ ବର୍ତ୍ତମାନର ନେତୃତ୍ୱ ଅଛନ୍ତି ଶ୍ରୀ ପ୍ରସାଦ ହରିଚନ୍ଦନ, କେହି ଖୁଣ କରିପାରିବେନି, ତାହା 100% ନୁହେଁ 200% ସତ୍ୟ। ସେ ଜଣେ ନିର୍ବିବାଦୀୟ ବ୍ୟକ୍ତି, ସେ ଜଣେ ଜ୍ଞାନୀ, ସେ ଜଣେ ଗୁଣୀ। କିନ୍ତୁ ଯେଉଁ ସବୁବେଳେ ଭୋଟର୍ସମାନଙ୍କ ଭିତରେ ଯେଉଁ ଆଶଙ୍କା, ପ୍ରଥମରୁ ଆପଣ ନିଜେ କହିସାରିଛନ୍ତି ଯେ ଅନଟାଇମଲି ଚେଞ୍ଜ କରାହେଉଛି, ଭୋଟର୍ସ ମାନେ ଆପଣଙ୍କର ସମର୍ଥକମାନେ ଯେଉଁମାନେ କଂଗ୍ରେସ ଦଳରେ ଅଛନ୍ତି ସେମାନଙ୍କ ମଧ୍ୟ ମନ ଭିତରୁ ସେ ଆଶଙ୍କା ଦୂର ହେଉନି, ସତରେ ପ୍ରସାଦ ହରିଚନ୍ଦନ ସେତିକି ଦିନ କଣ୍ଟିନ୍ୟୁ କରିବେ କି? ନମ୍ବର 1। ନମ୍ବର 2, ଆପଣ ଯେଉଁ କହୁଥିଲେ ଯେ ଆମକୁ ଯେଉଁ ନବୀନ ପଟ୍ଟନାୟକ ସରକାର ସେତେବେଳେ କହିଲେ କଂଗ୍ରେସ ଗୋଟେ କରପ୍ଟ କ୍ଲବ କହିଲେ, ତାଙ୍କର ଯାହା ସଞ୍ଜୟ ଜେନା କହୁଥିଲେ ତାଙ୍କର ତାର ବିଜେଡି ତାର ରଣନୀତି ତିଆରି କରିବ, କରିବ।
ହଁ ନିଶ୍ଚୟ, ସିଏ ତାଙ୍କ ଦଳର ମୁଖ୍ୟ, ସେ ତାଙ୍କ ପାଇଁ କରିବେ କଣ ଆମ ପାଇଁ କରିବେ?
ତ ଗୋଟେ ଶୁଣନ୍ତୁ, ଆପଣଙ୍କ ଦଳର ଯେ ବିରୋଧୀ ଦଳର ନେତାଙ୍କୁ ସେମାନେ ନେଇଗଲେ, ପୋଚିଂ ଗୋଟେ ଟୁଲ୍ ପଲିଟିକାଲ ଏକ୍ସରସାଇଜରେ, ଇଲେକ୍ସନ ପିରିୟଡ଼ରେ ପୋଚିଂ ଯାହାକୁ କହନ୍ତି ଶିକାର କରିବା।
ମୁଁ ଏକମତ
ତ ନେତୃତ୍ୱ ଯେତେବେଳେ ସେତିକି ଦୃଢ଼ ଥାଏ, ସେ ଅନ୍ୟ ଦଳରୁ ପୋଟେନ୍ସିଆଲ ଲିଡରଙ୍କୁ, ମାନେ ଶକ୍ତିଶାଳୀ ଲିଡରଙ୍କୁ ପୋଚିଂ କରିଥାଏ। ପୋଚିଂରେ ଯଦି ବିଜେଡି ଆଗରେ ରହୁଛି, କ'ଣ କଂଗ୍ରେସ ଏବଂ ବିଜେପି କାହିଁକି ସେ ପୋଚିଂ ଟୁଲଟାକୁ ୟୁଜ୍ କରିପାରୁନାହାନ୍ତି?
ନାଇଁ। ବିଜେପି ତାର ରଣନୀତି ସଂକ୍ରାନ୍ତରେ ବିଜେପିର ପ୍ରତିନିଧି ଅଛନ୍ତି ଶ୍ରୀଯୁକ୍ତ ହରିଚନ୍ଦନ, ସେ କହିବେ।
ସେ କହିବେ
କିନ୍ତୁ କଂଗ୍ରେସ ତରଫରୁ ମୁଁ ଏତିକି କହିବାକୁ ଚାହେଁ, ଯେହେତୁ କଂଗ୍ରେସର ପ୍ରତିନିଧିତ୍ୱ ମୁଁ ଏଠି କରୁଛି, ଯେ ଆପଣ ଦେଖିବେ ଯେଉଁ କଥା ଅତୀତରେ ଲୋକଙ୍କୁ ମାନେ ସ୍ପର୍ଶ କରୁନଥିଲା, ପ୍ରଭାବିତ କରିପାରୁନଥିଲା, ଆଜି ସେ କଥା ପ୍ରଭାବିତ କରୁଛି। ଲୋକେ ପ୍ରଥମେ କହୁଥିଲେ, ମୋର କହିବା ଆଦୌ ଦ୍ୱିଧା ନାହିଁ, ନବୀନ ବାବୁ ଆଉ ଦୁର୍ନୀତି ଇଏ ଅସମ୍ଭବ। ତାପରେ କହିଲେ ଯେ ନବୀନ ବାବୁ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଦଣ୍ଡ ଦେବା ପାଇଁ ପଛେଇବେ ନାହିଁ। ଏବେ କହୁ ହଁ ନବୀନ ବାବୁଙ୍କ ନେତୃତ୍ୱରେ ଦୁର୍ନୀତି ସମ୍ଭବ। ଆଉ ବର୍ତ୍ତମାନ ଲୋକ କହୁଛନ୍ତି ଯେ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଘଣ୍ଟ ଘୋଡ଼େଇବାରେ ନବୀନ ବାବୁ ସମ୍ପୃକ୍ତ ଦାୟୀ। ତେଣୁ ଇଏ ଯେଉଁ ଆପଣ ଆର ଯେଉଁ ଦେଖିବେ ଆସିବେ ଏ ଯେଉଁ ଧାରା, ଯେଉଁ ପ୍ରକ୍ରିୟା, ଏ ପ୍ରକ୍ରିୟାରେ ଏ ପରିବର୍ତ୍ତନ ଆସୁଛି।
ସେ ପ୍ରକ୍ରିୟାରେ ଟିକେ ପରିବର୍ତ୍ତନ ଆସିଛି।
କାରଣ ଲୋକେ ବାସ୍ତବରେ ମାନେ God sees the truth but waits, କିନ୍ତୁ ସେଟା ଅପେକ୍ଷାଟା ଅନ୍ତହୀନ ଅପେକ୍ଷା ନୁହେଁ, it is not waiting for Godot. ତେଣୁକରି ଆପଣ ନିଶ୍ଚିତ ଭାବରେ ଏତିକି କଥା ମୁଁ କହିବା ପାଇଁ ଚାହେଁ, ସରକାରଙ୍କର ସମସ୍ତ ଦିଗକୁ ଚିନ୍ତା, ବିରୋଧୀ ଦଳକୁ ବିଶ୍ୱାସକୁ ନେବେ, ବିଶ୍ୱାସନୀୟତା ବିରୋଧୀ ଦଳ ଫେରି ପାଇଛି ଲୋକ ଜନସାଧାରଣଙ୍କର ନେବେ, ଏବଂ ତଦନୁଯାୟୀ ତାଙ୍କର ବିଚାର ଏବଂ ଚିନ୍ତା ଭୋଟରେ ବ୍ୟକ୍ତ କରିବେ।
ସଞ୍ଜୟ ବାବୁ, ଆପଣ ଶୁଣୁଥିଲେ ଯେ God sees the truth but waits, ବର୍ତ୍ତମାନ ଈଶ୍ୱର ଦେଖି ସାରିଲେଣି ସତ୍ୟ କ'ଣ?
ଦେଖନ୍ତୁ, ଈଶ୍ୱର କାହାକୁ କହୁଛନ୍ତି ଗଣେଶ୍ୱର ବାବୁ ମୁଁ ଜାଣିନି। ମୁଁ ଭାବୁଛି ଏ ଦେଶର ସାଧାରଣ ମତଦାତା ଈଶ୍ୱରଙ୍କର ପ୍ରତିନିଧି, ଆଉ ସିଏ ଡିସାଇଡ୍ କରୁଛି କାହାକୁ ଭୋଟ ଦେବ। ନିଶ୍ଚିତ ଭାବରେ ଗଣେଶ୍ୱର ବାବୁ ଯେଉଁ କଥା କହିଲେ, ଗଣେଶ୍ୱର ବାବୁଙ୍କର ଯେତେବେଳେ ପ୍ରଥମ ପାର୍ଟର ବିଷୟକୁ ମୁଁ ଶୁଣୁଥିଲି, ଯଦି 2014 ମସିହା ପୂର୍ବରୁ ଆଉ 2009 ମସିହା ପୂର୍ବରୁ ଗଣେଶ୍ୱର ବାବୁଙ୍କର ଟେପ୍କୁ ଯଦି ବାହାର କରାଯିବ, ଏକ୍ଜାକ୍ଟଲି ଯାହା କହୁଥିଲେ ଏବେ ସେଇ କଥା ହିଁ କହୁଛନ୍ତି। 9 ମସିହା ପୂର୍ବରୁ କହୁଥିଲେ ନବୀନ ପଟ୍ଟନାୟକ କରପ୍ଟ। ଓଡ଼ିଶାରେ ଗଳି ଗଳିରେ ଲୋକ କହୁଛନ୍ତି ଯେ ନବୀନ ପଟ୍ଟନାୟକ ଜଣେ କରପ୍ଟ ଲୋକ, ସିଏ ଚିଟଫଣ୍ଡକୁ ସମର୍ଥନ କରୁଛନ୍ତି, ଖଣି ଖାଇଲେ, ପାଣି ଖାଇଲେ।
ନିଶ୍ଚିତ ଭାବରେ ବିରୋଧୀ ଦଳର ଏ ଦାୟିତ୍ୱ ଏକଥା କହିବା ପାଇଁ। 9 ପୂର୍ବରୁ ଗଣେଶ୍ୱର ବାବୁ ଆପଣ ଏଇ କଥା କହିଛନ୍ତି, 14 ପୂର୍ବରୁ ଏ କଥା କହିଛନ୍ତି, ନବୀନ ପଟ୍ଟନାୟକ ଜିତିଛନ୍ତି, ପୁଣି 19ରେ ଜିତିବେ କିଏ ଗ୍ୟାରେଣ୍ଟି ଦେଇପାରିବ ନାହିଁ ବା ହାରିବେ ବି କିଏ ଗ୍ୟାରେଣ୍ଟି ଦେଇପାରିବ ନାହିଁ। ତା ସାଙ୍ଗରେ ଆଉ ଗୋଟେ ଡାଇନାମିକ୍ସ ବିଷୟ ଅଛି। ଗଣେଶ୍ୱର ବାବୁ, ଆପଣ ଓଡ଼ିଶାରେ ଅଲ୍ଟରନେଟିଭ ହେଇକି ନବୀନ ପଟ୍ଟନାୟକର ସବୁବେଳେ ରହିବେ ତାର ଗ୍ୟାରେଣ୍ଟି ଦିଆଯାଇପାରିବ ନାହିଁ, କିମ୍ବା ପୃଥ୍ୱୀରାଜ ବାବୁ ସବୁବେଳେ 3 ନମ୍ବରରେ ରହିବେ, ଓଭରଟେକ୍ କରିକି 2 ନମ୍ବର ହେଇପାରିବେନି, ଆର ଗ୍ୟାରେଣ୍ଟି ବି ଦିଆଯାଇପାରିବ ନାହିଁ। ଗଣେଶ୍ୱର ବାବୁ, ଆପଣଙ୍କର ଇତିହାସକୁ ଥରେ ଦେଖନ୍ତୁ। 2000ରୁ 2014 ମସିହା ଭିତରେ ବିଜୁ ଜନତା ଦଳ 10% ଭୋଟ କମି ସାରିଛି। ଖାଲି ଦୁଇଟି ତଥ୍ୟ ଆପଣଙ୍କୁ କହୁଛି। 2009ରୁ ଆଉ 2014 ମସିହା ଭିତରେ ଓଡ଼ିଶାରେ ଆପଣଙ୍କର 9 ବିଧାନସଭାରେ 11 ଜଣ ST MLA ଥିଲେ। ଯେତେବେଳେ 14 ମସିହାରେ ବିଧାନସଭା ଫର୍ମେସନ୍ ହେଲା, 5 କମିଗଲା, ରହିଲେ 6। 2009 ମସିହା ବିଧାନସଭାରେ ଆପଣଙ୍କର 4 SC MLA ଥିଲେ, 3 କମିଗଲେ। ପୃଥ୍ୱୀରାଜ ବାବୁଙ୍କର 3 ST MLA ଥିଲେ 9 ମସିହାରେ, 14 ମସିହା ଆସିଲା ବେଳକୁ 3 କମିକି 1 ହେଇଗଲେ। ମାନିବାକୁ ପଡ଼ିବ, ଓଡ଼ିଶାରେ ଯୋଉ ଭୋଟର ଗରିବ, ଯୋଉ ଭୋଟର ଗରିବ, ଯାହା ପାଖରେ ପଇସା ନାହିଁ, ଯାହା ପାଖରେ ଚାଉଳ କିଣିବାକୁ ପଇସା ନାହିଁ, ଯାହାର ଦୈନନ୍ଦିନ ଜୀବନ ଚଳାଇବା ପାଇଁ ଅସମ୍ଭବ, ସିଏ ନବୀନ ପଟ୍ଟନାୟକଙ୍କ ପାଖକୁ ଯାଇଛନ୍ତି।
ଯେଉଁମାନେ ଦୁର୍ବଳ, ସାଧାରଣ ଯେଉଁମାନେ
ଇଏ ସତ୍ୟ ଆଉ ତଥ୍ୟକୁ କିଏ ମନା କରିପାରିବ ନାହିଁ। ଯଦି ଓଡ଼ିଶାର ସାଧାରଣ ଗରିବ ଲୋକ ନବୀନ ପଟ୍ଟନାୟକ ସାଙ୍ଗରେ ଠିଆ ହେଇଛନ୍ତି, କାହିଁକି ଠିଆ ହେଇଛନ୍ତି? ନବୀନ ପଟ୍ଟନାୟକଙ୍କର ଯେଉଁ ଓଡ଼ିଶାରେ 46% ରହିଲେ BPL ଲୋକ, ଏ ଟଙ୍କିକିଆ ଚାଉଳଠୁ ଯେତେ ସ୍କିମ୍ ଅଛି ସବୁ ସ୍କିମ୍ ମାଧ୍ୟମରେ ନବୀନ ପଟ୍ଟନାୟକ ଆଡ୍ରେସ୍ କରିବାକୁ ଚାହିଁଲେ ସେଇ 46 ଭାଗ ଲୋକକୁ। ଯେତେବେଳେ ଭୋଟ ହୁଏ, ଇଏ 46 ଭାଗରୁ 90% ଲୋକ ଭୋଟ ଦେବାକୁ ଆସନ୍ତି, ନବୀନ ପଟ୍ଟନାୟକର ସମର୍ଥକମାନେ ଭୋଟ ଦେବାକୁ ଆସନ୍ତି। ଯେଉଁମାନେ ନବୀନ ପଟ୍ଟନାୟକର ବିରୋଧୀ ଆଉ 50% ଭାଗରେ ରହିଲେ, ତାଙ୍କର ଭୋଟର ଟର୍ନ ଆଉଟ୍ ବହୁତ କମ୍ ରହେ। ଏ ସତ୍ୟକୁ ସ୍ୱୀକାର କରିବା ପାଇଁ ପଡ଼ିବ। ଯଦି ନବୀନ ପଟ୍ଟନାୟକ ଏଇ 46 ଭାଗ ଲୋକକୁ ସାଙ୍ଗରେ ନେବା ପାଇଁ ସଫଳ ହେଇଛନ୍ତି, ଏଥିପାଇଁ ଗଣେଶ୍ୱର ବାବୁ ଦାୟୀ ବୋଲି କହିବି ନାହିଁ। ଯଦି ଗଣେଶ୍ୱର ବାବୁଙ୍କର ସେତେବେଳର କେନ୍ଦ୍ର ସରକାର ଯେଉଁ ପଇସା ଦେଉଥିଲେ ତାକୁ ନବୀନ ପଟ୍ଟନାୟକ ନିଜ କ୍ରେଡିଟ୍ ନେଉଥିଲେ। ଯେତେବେଳେ ଗଣେଶ୍ୱର ବାବୁଙ୍କର କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ସେ ବିଷୟକୁ ଉଠାଉଥିଲେ, ତାଙ୍କ ଦଳ ଲୋକମାନଙ୍କ ପାଖକୁ ସେ ବିଷୟ ନେବା ପାଇଁ ନାରାଜଗି ଥିଲା। କାରଣ ଏଠିକାର ଦଳୀୟ ନେତୃତ୍ୱ ଆଉ ସରକାର ଦୁଇ ଜଣଙ୍କ ଭିତରେ ସମନ୍ୱୟ ନଥିଲା। ବୋଧହୁଏ ମୋତେ ଲାଗୁଛି ଯେହେତୁ ସରକାର ଆଉ ଦଳ ଭିତରେ ସମନ୍ୱୟ ନଥିଲା, ଅପରପକ୍ଷରେ ବିଜୁ ଜନତା ଦଳର ସରକାର ଆଉ ଦଳ ଭିତରେ ଅତ୍ୟନ୍ତ ଭଲ ସମନ୍ୱୟ ଥିଲା ଆଉ ଦଳ ଲୋକମାନଙ୍କ ପାଖକୁ ଯାଉଥିଲା। ସତ୍ୟ ଆଧାରରେ ଭୋଟ ହୁଏନି, ଯେଉଁ କଥା ଗଣେଶ୍ୱର ବାବୁ କହିଲେ, ଅବଧାରଣା ଆଧାରରେ, ପରସେପସନ୍ ଆଧାରରେ ଭୋଟ ହୁଏ। ଲୋକ ଭାବିଲେ ନବୀନ ପଟ୍ଟନାୟକ ତାଙ୍କ ପାଇଁ କାମ କରୁଛନ୍ତି, ଲୋକଙ୍କ ସହିତ କମ୍ୟୁନିକେଟ୍ କରିବା ପାଇଁ ସେ ସଫଳ ହେଲେ। ପୂର୍ବରୁ ମୁଁ ଯେମିତି କହୁଥିଲି, ଗଣେଶ୍ୱର ବାବୁଙ୍କ ସ୍ପେସ୍ରେ ଏବେ ପୃଥ୍ୱୀରାଜ ବାବୁ ପଶି ଆସିଛନ୍ତି। ପୃଥ୍ୱୀରାଜ ବାବୁଙ୍କୁ ଟଙ୍କିକିଆ ଚାଉଳରେ କେତେ ପଇସା କିଏ ଦେଉଛି ତାକୁ ନେଇକି ଏବେ କ୍ୟାମ୍ପେନ୍ କରିବା ପାଇଁ ବାହାରୁଛନ୍ତି। କଂଗ୍ରେସ ବସ୍କୁ ମିସ୍ କରିଛି, କରିପାରିନଥିଲା।
ଯୋଉଟା କଂଗ୍ରେସ କରିବାର ଥିଲା ସେତେବେଳେ କରିପାରିଲେନି।
ଯଦି ସେ କ୍ୟାମ୍ପେନ୍ରେ ପୃଥ୍ୱୀରାଜ ବାବୁ ନବୀନ ପଟ୍ଟନାୟକକୁ ଟକ୍କର ଦେବେ, ଦଳ ଆଉ ସରକାର ଯୋଉଟା କଂଗ୍ରେସ ସମୟରେ ନଥିଲା ତାର ଯଦି ତାଳମେଳ ବସିଲା ଆଉ ନେତୃତ୍ୱର ବିକାଶ ହେଲା ଆଉ ସଂଗଠନ ଆଗକୁ ବଢ଼ିଲା। ଯେମିତି ଯେତେବେଳେ ମୋଦିଙ୍କ ନାଁରେ ସାରା ଦେଶରେ ହାୱା ଆସିଲା, ଓଡ଼ିଶାରେ କ'ଣ ହାୱା ଆସିଲା ନାହିଁ? ହାୱାକୁ ଧରି ରଖିବା ପାଇଁ ଯଦି ସଂଗଠନ ନାହିଁ ଥିଲା,
କୁହାଯାଉଥିଲା ଏ ଲାଷ୍ଟ ଇଲେକ୍ସନଟା ଗୋଟେ ପିକ୍ ଟାଇମ୍ ଥିଲା, ଯୋଉ ସମୟଟାକୁ ୟୁଟିଲାଇଜ କରିପାରିଥାନ୍ତା ବିଜେପି।
ହେଲା ନାହିଁ। ଏଇଥିପାଇଁ ହେଲା ନାହିଁ, ବୋଧ ହୁଏ ସଂଗଠନ ନଥିଲା। ଯଦି ଉଭୟର ତାଳମେଳ ବିଜେପି କରିପାରିବ ଓଡ଼ିଶାରେ, କଂଗ୍ରେସଠୁ ଆଡଭାଣ୍ଟେଜର ପୋଜିସନକୁ ଯିବାର ସମ୍ଭାବନା ବି ରହିବ। ଏ କଥା ତ ସ୍ୱୀକାର କରିବା ପାଇଁ ପଡ଼ିବ।
ଯାହା ଗତ ଇଲେକ୍ସନରେ ଦେଖାଯାଇଛି, କେତେଟା ଲୋକସଭା ଇଲେକ୍ସନରେ ସେମାନେ ପୁରା କ୍ଲୋଜ ଥିଲେ ଏବଂ ସେକେଣ୍ଡ ପୋଜିସନରେ ଥିଲେ।
ନାଇଁ, ରାଜନୀତିରେ ଗୋଟିଏ ଦଳର ସ୍ଥିତି ବା ସବୁ ସମୟରେ ସମାନ ରହିବ ଏକଥା କେହି କହିପାରିବେ ନାହିଁ।
ଯାହା ସେଇଟା କେହି କହୁନାହାନ୍ତି।
ତା ହେଇଥିଲେ ଆଜି ଯାହା ସବୁ ଘଟଣା ଘଟୁଛି, 2014 ସାଧାରଣ ନିର୍ବାଚନ ବିଜେପିର ବିଜୟ ପରେ ପୁଣି ଦିଲ୍ଲୀରେ ପରାଜୟ ହେଲା କିପରି, ବା ବିହାରରେ କେମିତି ହେଲା, ବା ଅନ୍ୟ ରାଜ୍ୟରେ ହେଉଛି କିପରି, ତା ବା ଏକ୍ଜାକ୍ଟଲି ସେୟା।
ଦିଲ୍ଲୀ, ବିହାରରେ କି ମହାରାଷ୍ଟ୍ରରେ ଏବେ ଯୋଉ ଇଏ ହେଇଥିଲା ସେଠି ରିଭର୍ସେସ୍ ହେଉଛି।
ତେଣୁକରି ତା ନୁହେଁ, କିନ୍ତୁ ଏକଥା ସତ ଯେ ଓଡ଼ିଶାରେ କେବଳ ଖାଲି ତଥ୍ୟ ଦୃଷ୍ଟିରୁ କହିବା ପାଇଁ ଚାହେଁ, ମୁଁ ଏଥିରେ ଜମା ଆସ୍ଫାଳନ କରିବାକୁ ଚାହେଁ ନା। ଓଡ଼ିଶାରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଅଛି ଭୋଟ ଶତାଂଶ ଦୃଷ୍ଟିରୁ। କଂଗ୍ରେସ 35% ଭୋଟ ପାଇଥାଏ, 25% ଭୋଟ ପାଇଥିବା ସ୍ଥଳେ ବିଜେପି 18% ଭୋଟ ପାଇଛି। ଏବଂ କଂଗ୍ରେସ ଆମର 35 ଲକ୍ଷ ଭୋଟ ପାଇଥିବା ସ୍ଥଳେ, ନାଇଁ ସରି, 55 ଲକ୍ଷ ଭୋଟ ପାଇଥିବା ସ୍ଥଳେ ବିଜେପି 38 ଲକ୍ଷ ଭୋଟ ପାଇଛି।
ତେଣୁ ସେ କେବଳ ଏଇ ଯେଉଁ ପୌର ନିର୍ବାଚନ ଆଉ ଗୋଟେ କନ୍ଧମାଳ ନିର୍ବାଚନରେ କଂଗ୍ରେସର ସ୍ଥିତିଟା ଆଉ ମାନେ ତୃତୀୟ ସ୍ଥାନକୁ ଖସି ଯାଇଛି।
ଟିକେ ଖରାପ ହେଇଛି,
ଖରାପ ତ ନିଶ୍ଚୟ, ଆଉ ଖସୁଛି ମାନେ ଆଉ ସନ୍ଦେହ ଅଛି, ଖସିଛି।
ଆଜ୍ଞା ଆଜ୍ଞା।
କିନ୍ତୁ ଏହା ସତ୍ୟ ଯେ କଂଗ୍ରେସ ବର୍ତ୍ତମାନ ତାକୁ ଅନେକ ବାଟ ଯିବାକୁ ପଡ଼ିବ। ତେଣୁ ସେ ବାଟ ଯିବା ପାଇଁ ଦରକାର ହୁଏ କ'ଣ? ଗୋଟିଏ ହେଲା ଆତ୍ମବିଶ୍ୱାସ ଏବଂ ଆରଟି ହେଉଛି କାର୍ଯ୍ୟକ୍ରମ। କଂଗ୍ରେସ ଆତ୍ମବିଶ୍ୱାସ ଫେରି ଆଣିବା ପାଇଁ ସକ୍ଷମ ହେଇଛି ଏବଂ କାର୍ଯ୍ୟକ୍ରମ ପ୍ରସ୍ତୁତ କରି କାର୍ଯ୍ୟକ୍ରମରେ ସାମିଲ ହେଇଛି। ଅତଏବ ସ୍ଥିତି, ଅତୀତର ସ୍ଥିତି ଆଜି ନାହିଁ, ଭବିଷ୍ୟତ ବାବଦରେ ଆମେ ପୂର୍ଣ୍ଣ ଆଶାବାଦୀ।
ଯାହା
ଅକ୍ଷୟ ବାବୁ, ଗଣେଶ ବାବୁ ଗୋଟେ ତଥ୍ୟ କହିଲେ, ମୁଁ ତାକୁ ତଥ୍ୟ ଆଧାରରେ କିଛି ବିଷୟ ଅଳ୍ପ ସମୟରେ ରଖିବା ପାଇଁ ଚେଷ୍ଟା କରିବି। ଉଭୟ ଦଳ ବିଷୟରେ ବିଜେପି 95 ମସିହାରେ ନିର୍ବାଚନ ଲଢ଼ିଥିଲା। 95 ମସିହାରେ ବିଜେପିର ଭୋଟ ପ୍ରତିଶତ, ପୃଥ୍ୱୀରାଜ ବାବୁ, 7.5% ଥିଲା। 7.5% ଭୋଟ ଆଉ ସିଟ୍ ଥିଲା 9। ଯେତେବେଳେ 2000 ଓ 2004 ମସିହା ବିଜେପି ନିଜେ ନିର୍ବାଚନ ଲଢ଼ିନି, 2009 ମସିହାରେ ଯେତେବେଳେ ବିଜେପି ନିର୍ବାଚନ ଲଢ଼ିଲା ସେତେବେଳେ ବିଜେପିର ଭୋଟ ପରସେଣ୍ଟ ହେଲା 15 ଆଉ ସିଟ୍ ହେଲା 6। 7.5ରେ 9, 15ରେ 6।
15% 6,
ଆଉ ଯେତେବେଳେ 14 ମସିହାରେ ନିର୍ବାଚନ ଲଢ଼ିଲା ପାଖାପାଖି 18 ଆଉ ସିଟ୍ ହେଉଛି 10।
18%। 10।
ଅପରପକ୍ଷରେ କଂଗ୍ରେସର ଯଦି ଆପଣ
ତେଣୁକରି ସେ ପରିସଂଖ୍ୟାନକୁ ନେଇକରି କିଛି ଗର୍ବ କରିବାର ନାହିଁ।
ବିଷୟ ହେଉଛି କଂଗ୍ରେସ 10 ବର୍ଷ ଭିତରେ ବିଶେଷ ଭାବରେ 4ରୁ 9 ଆଉ 9ରୁ 14 ଆ ଭିତରେ ମୋଟାମୋଟି 9% ଭୋଟ, ପାଖାପାଖି 10% ଭୋଟ କଂଗ୍ରେସ ହରେଇଲା। ଯଦି ମୁଁ ଜଣେ ନିର୍ବାଚନର ବିଶ୍ଳେଷକ ଭାବରେ ତଥ୍ୟକୁ ଉପସ୍ଥାପିତ କରିବି, ଯଦି 9 ମସିହାରେ ଯେଉଁ ଭୋଟ କଂଗ୍ରେସ 4 ମସିହାରେ ପାଇଥିଲା 9 ମସିହାରେ ସେଇ ଭୋଟକୁ ରଖିଥାନ୍ତା ଆଉ ବିଜେପିର ଭୋଟ ଯେତିକି ବଢ଼ିଲା ବଢ଼ିଥାନ୍ତା, ତାହେଲେ ବିଧାନସଭାର କମ୍ପୋଜିସନ ସମ୍ପୂର୍ଣ୍ଣ ଅଲଗା ହେଇଥାନ୍ତା।
ତାହେଲେ ଦୃଶ୍ୟପଟ ଗୋଟେ ସମ୍ପୂର୍ଣ୍ଣ ଆଉ କିଛି ହେଇଥାନ୍ତା।
ନାଇଁ ନାଇଁ, ମୁଁ ବା କହିଲି କାରଣଟା କ'ଣ ହେଲା, ମୁଁ ବା କହିଲି କାରଣଟା କ'ଣ। ତେଣୁ ତା ଅର୍ଥ ନୁହଁ ଯେ ଯେହେତୁ 10 ବର୍ଷ ଭିତରେ 9% ଭୋଟ କମିଗଲା, ଆଉ 5 ବର୍ଷ ଭିତରେ ଆଉ 5% କମିଯିବ।
ସେ କଥା କେହି କହୁନାହାନ୍ତି, ସେ କଥା କେହି କହୁନାହାନ୍ତି।
ଯଦି ଗୋଟିଏ ୱିକେଟ୍ ହରେଇକି 200 ରନ୍ କଲା ଟିମ୍, ତାହେଲେ କ'ଣ ଆଉ 10 ୱିକେଟ୍ ହରେଇବା ପାଇଁ
ସେ ସଞ୍ଜୟ ବାବୁଙ୍କର କହିବା କଥା, ସଞ୍ଜୟ
ନା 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 ନା,
1000 ରନ୍ ଦରକାର ପଡ଼ୁଛି?
ବାବୁଙ୍କର କହିବା କଥା ଯେ ଆପଣଙ୍କ
ମୁଁ ସହମତ। ନା ନା
ଇଏ
ସ୍ଥିତିକୁ ଯଦି ଆପଣ ବଜାୟ
ନା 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 ନା, ମୁଁ
ଯୁକ୍ତିଟା
ରଖିପାରିଥାନ୍ତେ,
ନା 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 ନା
ଜମା
ସଞ୍ଜୟ ବାବୁଙ୍କ କହିବା କଥା ଆପଣଙ୍କ ସ୍ଥିତିକୁ ଯଦି ଆପଣ ବଜାୟ ରଖିଥାନ୍ତେ ତାହେଲେ
ନା ନା ନା, ମୁଁ ଗଣେଶ୍ୱର ବାବୁ, ମୁଁ ସେ ଯୁକ୍ତି ନା ନା ନା, ମୁଁ ସେ କଥା କହୁନି। ମୁଁ ଏଇ କଥା କହିବା ପାଇଁ ଚାହୁଁଛି, ଯେ ଯେହେତୁ କମିଗଲା, ମୁଁ ଗ୍ରାଫ ତିଆରି କରିଛି, କମିଛି କମିଛି ମାନେ ଗ୍ରାଫ କମିକି ଯିବ କହୁନି। ମୁଁ କହୁଛି ଦେଶର ରାଜନୀତିରେ ଯୋଉ ପରିବର୍ତ୍ତନ ଆସିଛି, ଏଇ ପାଖରେ ଲୋକ ଠିଆ ହୁଏ ଯୋଉଠି ଝଗଡ଼ା ଚାଲୁଥାଏ, ଯୋଉଠି ଆକ୍ଟିଭିଟି ହେଉଥାଏ। ଯେତେବେଳେ ଓଡ଼ିଶାରେ କଂଗ୍ରେସ ହେଉଛି ନା କେନ୍ଦ୍ରରେ ନା ରାଜ୍ୟରେ, ଯେତେବେଳେ ଓଡ଼ିଶାର ବିରୋଧୀ ଶାସକ ଦଳ ପ୍ରଶ୍ନ ଉଠେଇବ, ତାଙ୍କର ମୁଖ୍ୟ ବିଷୟ ହେଲା କେନ୍ଦ୍ରୀୟ ଅବହେଳା, ଉତ୍ତର ଲୋକମାନେ, ଓଡ଼ିଶାର ଲୋକମାନେ ପୃଥ୍ୱୀରାଜ ବାବୁକୁ ଅନେଇବେ, ଆପଣଙ୍କୁ ଅନେଇବେନି ଉତ୍ତର ପାଇବା ପାଇଁ। ଯେତେବେଳେ ବର୍ତ୍ତମାନ ପରିସ୍ଥିତିରେ ଗୋଟିଏ କ୍ୱାଲିଟେଟିଭ ଡିଫରେନ୍ସ 10 14 ଆପଣଙ୍କର ସରକାର ଥିବା ପର୍ଯ୍ୟନ୍ତ, 14 ମସିହା ପର୍ଯ୍ୟନ୍ତ ଆପଣଙ୍କୁ ଅନଉଥିଲେ, 14 ମସିହା ପରେ ଏବେ ପୃଥ୍ୱୀରାଜ ବାବୁଙ୍କୁ ଅନେଇବେ।
ବର୍ତ୍ତମାନ ପରିସ୍ଥିତି।
ପୃଥ୍ୱୀରାଜ ବାବୁ କେମିତି ବଲ୍ ଖେଳୁଛନ୍ତି, କେମିତି ଖେଳୁଛନ୍ତି ତା ଉପରେ ଡିପେଣ୍ଡ କରିବ ସ୍ଥିତି କ'ଣ ହବ।
ସେଇଟା ଉପରେ ନିର୍ଭର କରୁଛି ସେମାନଙ୍କର ସ୍ଥିତି, ସେମାନେ ଉପରକୁ ଉଠୁଛନ୍ତି କି ମାନେ ପୁଣି ତଳକୁ ଖସୁଛନ୍ତି ସେଟା ଜଣାପଡ଼ିବ। ପୃଥ୍ୱୀରାଜ ବାବୁ ଯାହା କହୁଥିଲେ, ଶ୍ରୀଯୁକ୍ତ ବେହେରା କହୁଥିଲେ ଯେ ଗୋଟେ କାର୍ଯ୍ୟକ୍ରମ, ଗୋଟେ ରାଜନୈତିକ ଦଳ ତାର ଯଦି କିଛି କାର୍ଯ୍ୟକ୍ରମ ନ କରିବ, ସଂଗଠନ ନ କରିବ, ଆମେ ଯାହା ଦେଖୁଛୁ ଯେ ଆପଣମାନଙ୍କର ଏପର୍ଯ୍ୟନ୍ତ 6 ଜଣ ଯେଉଁ ସଭାପତି ହେଇଛନ୍ତି, 8 ଜଣ ସଭାପତି ମଧ୍ୟରୁ 6 ଜଣ ପଶ୍ଚିମ ଓଡ଼ିଶାରୁ ଅଛନ୍ତି, 2 ଜଣ ଉପକୂଳ ଓଡ଼ିଶାରୁ ହେଇଛନ୍ତି। ସେ ଯାହା ହେଉନା କାହିଁକି, ଯେଉଁ ଗୋଟେ ରାଜନୈତିକ ଦଳର ଯେଉଁଭଳି କାର୍ଯ୍ୟକ୍ରମ ରହିବା କଥା ଆମେ ଦେଖୁଛୁ ସେଭଳି କାର୍ଯ୍ୟକ୍ରମ, ଗୋଟେ ସେ ବଡ଼ ଧରଣର ସଭା ହେଉ କିମ୍ବା କୌଣସି ପ୍ରସଙ୍ଗରେ ଲୋକମାନଙ୍କୁ ରୁଣ୍ଡ କରିବା ହେଉ, ସେଥିରେ ବିଜେପି କୌଣସି ନା କୌଣସି ଜାଗାରେ ପଛେଇ ଯାଉଛି। ସେମିତି ଗୋଟେ ଆଖି ଦୃଶ୍ୟ କାର୍ଯ୍ୟକ୍ରମ ହେଉନି। ଗୋଟେ ଗାଲଭାନାଇଜ୍ କରିବା ଗୋଟେ ମେସିନରୀକୁ, ଗୋଟେ ପାର୍ଟିର ଯେଉଁ ମେସିନାରୀ ଅଛି ତାକୁ ଗୋଟେ ସକ୍ରିୟ କରିବା, ତାକୁ ଗୋଟେ କ୍ରିୟାଶୀଳ କରିବା ପାଇଁ ଯେତିକି ଆକ୍ଟିଭିଟିଜ୍ ସେଇଟା ପରିଲକ୍ଷିତ ହେଉନାହିଁ। ଆପଣ ଆ ବ୍ୟତୀତ ଆପଣ କିଭଳି ଚିନ୍ତା କରୁଛନ୍ତି ଯେ ଆପଣଙ୍କର ଯେଉଁ ୱାର୍କର୍ସ ମାନେ ଅଛନ୍ତି ତାଙ୍କୁ ଆପଣ ପ୍ରେରିତ କରିବେ, ଉତ୍ସାହିତ କରିବେ ଯେ ସେମାନେ ଆଗାମୀ ଦିନରେ ଆପଣମାନଙ୍କ ପାଇଁ କାମ କରିବେ, ଦଳକୁ ଗୋଟେ ଆଉ ନୂଆ ସୋପାନରେ ପହଞ୍ଚିବା ପାଇଁ, ଗୋଟେ ନ୍ୟୁ ହାଇଟ୍ସରେ ପହଞ୍ଚିବା ପାଇଁ କିଭଳି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, କ୍ରମାଗତ ଭାବରେ ହେଉନାହିଁ ରାଜନୈତିକ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ହେଉନାହିଁ ବୋଲି ନୁହେଁ, ରାଜନୈତିକ କାର୍ଯ୍ୟକ୍ରମ ହେଉଛି ବୋଲି ତ ଆମେ ମରୁଡ଼ି ଯେଉଁ ଇସ୍ୟୁରେ ପ୍ରଥମ କରି ଯଦି କେହି ଆନ୍ଦୋଳନ ଆରମ୍ଭ କଲା ଏ ପ୍ରଦେଶରେ, ଭାରତୀୟ ଜନତା ପାର୍ଟି ଆରମ୍ଭ କଲା। ସେ ସତ୍ୟାଗ୍ରହ କହନ୍ତୁ, ଅନଶନ କହନ୍ତୁ କିମ୍ବା ବିଭିନ୍ନ RI office ଘେରାଉ କହନ୍ତୁ, ସବୁ କଥାରେ ଭାରତୀୟ ଜନତା ପାର୍ଟି ପ୍ରମୁଖତା ସେଥିରେ ନେଇଥିଲା।
ଏବଂ ଚାଷୀ ଆତ୍ମହତ୍ୟା କଥାରେ ଯଦି ସରକାରଙ୍କୁ କେହି ପ୍ରଥମେ ଘେରିଲା, ଭାରତୀୟ ଜନତା ପାର୍ଟି ଘେରିଥିଲା। ମୋ କହିବା କଥା ହେଲା, ଏ ଯେଉଁ ଆନ୍ଦୋଳନର ପ୍ରକ୍ରିୟା, ଆମେ ଗୋଟେ ରାଜନୈତିକ ଆନ୍ଦୋଳନକୁ ବିଶ୍ୱାସ କରୁ। ବାସ୍ତବରେ ଯେଉଁଭଳି ଭାବରେ କଂଗ୍ରେସର କିଛି ଯୁବକ, ଯେଉଁଭଳି ଭାବରେ କଂଗ୍ରେସ ଭିତରେ ବି ସେ କଥାକୁ ନେଇକି ମତଭେଦ ଅଛି ଅଣ୍ଡାମାଡ଼ କଥା ନେଇକି, କିନ୍ତୁ ଯେଉଁଭଳି ଭାବରେ କରୁଛନ୍ତି, ଆମେ we don't believe in that kind of thing. ଆମେ ଖାଲି ମିଡ଼ିଆ କନଜମ୍ପସନ୍ ପାଇଁ ଆନ୍ଦୋଳନ କରିବାକୁ ଚାହୁଁନା। ଓଡ଼ିଶା ପ୍ରଦେଶର ସମସ୍ତ ସମସ୍ୟା ନେଇକି ଆମେ ଆନ୍ଦୋଳନ ଯେଉଁ ପ୍ରକ୍ରିୟା ଅଛି ତାକୁ ଆହୁରି ଶାଣିତ କରିବାର ପ୍ରକ୍ରିୟା ଆରମ୍ଭ କରିଛୁ। ଏବଂ ଦ୍ୱିତୀୟ କଥାଟି, ଆମେ ଯେଉଁ ତିନୋଟି କଥାକୁ ଆମେ ଆରମ୍ଭ କରିଛୁ, ମୁଁ ଆପଣଙ୍କୁ କହିବାକୁ ଚାହେଁ, 2014ରେ ଯେତେବେଳେ ଆମେ ନିର୍ବାଚନ ଲଢ଼ିଲା ବେଳେ ଅନେକ ଯେଉଁ ଦୋଷ ତ୍ରୁଟି ଦଳୀୟ ସଂଗଠନର ହେଉ କି ବାକି ଆପଣ ତୃଣମୂଳ ସ୍ତର ସଂଗଠନରେ ଅନେକ ଦୋଷ ତ୍ରୁଟି ଆମେ ଦେଖିଲୁ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଇ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ସଭାରେ, ସିଏ ଗୋଟେ ଦଳୀୟ ସଭାରେ ବି ସେ କହିଲେ ଯେ ଯେତେବେଳେ ଗୋଟାଏ ସମୁଦ୍ର କୂଳରେ ପବନ ଚାଲିଥାଏ, ତାକୁ ଧରି ରଖିବା ପାଇଁ ଗୋଟେ ଟ୍ୟୁବ୍ ଧରିକି ଠିଆ ହେଲେ ସେଟା ଧରି ହୁଏ ନାହିଁ। ତା ଟ୍ୟୁବ୍ରେ ଗୋଟେ ପ୍ରେସର ଦେଲେ ହିଁ ଟ୍ୟୁବ୍ରେ ପମ୍ପଟା ପଶିବ ଏବଂ ତାପରେ ସେଟା ୱାର୍କେବଲ୍ ହେବ। ତେଣୁକରି ବାସ୍ତବ ଚିତ୍ରଟି ହେଲା, 2014ରେ ସମଗ୍ର ଭାରତବର୍ଷରେ ଯେତେବେଳେ ରାଜନୈତିକ ବିଶ୍ଳେଷକମାନେ କହିଲେ ଗୋଟେ ଟର୍ନାଡୋ ଆସିଛି ନରେନ୍ଦ୍ର ମୋଦିଙ୍କ ଫେଭରରେ, ସେହି ସମୟରେ ବି ଓଡ଼ିଶା ପ୍ରଦେଶରେ ଆମ ଫଳାଫଳ ବହୁତ କିଛି ଯେମିତି ଆଶାଜନକ ଥିଲା। ହୁଏତ ଅନେକ ପାଖାପାଖି 10ଟି ଆସନରେ ଆମେ ପାର୍ଲାମେଣ୍ଟ ଆସନରେ ଆମେ ସେକେଣ୍ଡ ପୋଜିସନରେ ରହିଲୁ ଏବଂ କ୍ଲୋଜ୍ ମାର୍ଜିନରେ ହାରିଲୁ। ଅନେକ ଜାଗାରେ ବିଧାନସଭାରେ ବି ଭଲ ସ୍ଥିତି ତିଆରି ହେଲା ଭାରତୀୟ ଜନତା ପାର୍ଟି ପାଇଁ। କିନ୍ତୁ ଜିତିବାର ଯେଉଁ ପ୍ରକ୍ରିୟା, ଯେଉଁ କଥା ସଞ୍ଜୟ ବାବୁ କହୁଥିଲେ କିଛି ସମୟ ପୂର୍ବରୁ ଯେ ଯେଉଁ ପରସେଣ୍ଟେଜ ଡଜଣ୍ଟ ସ୍ପିକ୍ ଲାଇକ୍ ଆପଣ କେତେଟା ସିଟ୍ ଜିତିବେ, ତେଣୁ ସେଇ ପ୍ରକ୍ରିୟାଟା ଆମେ ହେଇପାରିଲା ନାହିଁ।
ଏକ୍ଜାକ୍ଟଲି
ମୋ କହିବା କଥା ସେଇଥିପାଇଁ ଯେଉଁ ଦୋଷ ତ୍ରୁଟି, ଯାହା ଦୋଷ ତ୍ରୁଟି ଭିତରେ ଗୋଟେ ହେଉଛି ତୃଣମୂଳ ସ୍ତରର ସଂଗଠନକୁ ଆହୁରି ଶକ୍ତିଶାଳୀ ରୁଦ୍ଧିମନ୍ତ କରିବା, ସେ ପ୍ରକ୍ରିୟା ଆରମ୍ଭ ହେଇସାରିଛି। ସେ ପ୍ରକ୍ରିୟା ଯୋଗୁଁ ଆଜି ପ୍ରତି ବୁଥରେ ଭାରତୀୟ ଜନତା ପାର୍ଟି ତାର ଲୋକାଲ ୟୁନିଟ୍ କରିବା ଆରମ୍ଭ କଲା। ଦ୍ୱିତୀୟ କଥା ହେଲା ଯେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯେଉଁ କଥା, କେନ୍ଦ୍ର ସରକାର ଯାହା ସହାୟତା ଦେଉଛନ୍ତି ବିଭିନ୍ନ କ୍ଷେତ୍ରରେ ଓଡ଼ିଶାକୁ, ଷ୍ଟେଟ୍ ପ୍ଲାନ୍ରେ ଦିଅନ୍ତୁ, ସେଣ୍ଟ୍ରାଲ ସ୍ପନ୍ସର ସ୍କିମ୍ରେ ଦିଅନ୍ତୁ, ଯାହା ଦିଅନ୍ତୁ, ପୁରା ସେଇ ପ୍ରକ୍ରିୟାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା, ସେ ପ୍ରକ୍ରିୟାକୁ ସାଧାରଣ ଲୋକଙ୍କ ଆଗରେ ଖୁଲାସା କରିବାର ବ୍ୟବସ୍ଥା, ଯେଉଁଟାକୁ ସେମାନେ ତାକୁ ବିଜୁବାବୁଙ୍କ ନାଁରେ କହନ୍ତୁ କି ରାଜ୍ୟ ସରକାରଙ୍କର ଷ୍ଟାମ୍ପ ଦେଇକି ଯେଉଁ ପହଞ୍ଚାଇବା ବ୍ୟବସ୍ଥା କରୁଥିଲେ, ତାକୁ ଆମେ ବନ୍ଦ କରିବା ପାଇଁ ବ୍ୟବସ୍ଥା ଆରମ୍ଭ କରିସାରିଛୁ।
ରିପ୍ୟାକେଜିଂ କରୁଥିଲେ।
ଏବଂ ରାଜ୍ୟ ବିରୁଦ୍ଧରେ, ରାଜ୍ୟର ସ୍ୱାର୍ଥ ବିରୁଦ୍ଧରେ, ରାଜ୍ୟର ଲୋକଙ୍କ ବିରୁଦ୍ଧରେ ଯାହା କିଛି ବି ଓଡ଼ିଶା ସରକାର କରୁଛନ୍ତି ତା ବିରୁଦ୍ଧରେ ଏକଦମ ଶାଣିତରୁ ଶାଣିତତର ଯେଉଁ ବ୍ୟବସ୍ଥା, ଆନ୍ଦୋଳନ, ରାଜନୈତିକ ଆନ୍ଦୋଳନ, ତାକୁ ବି ଆମେ ଆରମ୍ଭ କରିସାରିଛୁ। ତେଣୁକରି ଏ ତିନୋଟି ଆଧାରକୁ ଆମେ ଆଶା କରିଛୁ ଯେ ଇଏ 2019ରେ ନିଶ୍ଚିତ ଭାବରେ ଏକ ବିରାଟ ବଡ଼ ପଟ ପରିବର୍ତ୍ତନ କରିବ। ଏବଂ ଯାହାର ମୁଁ ଯେଉଁ କଥା କହୁଥିଲି, ଆଜି ହୁଏତ ନବୀନ ପଟ୍ଟନାୟକ ବହୁତ କିଛି ବଦନାମ ହେଇନାହାନ୍ତି, କିନ୍ତୁ ବଦନାମ ହେବାର ଯେଉଁ ଦାନା ଧରିବା କଥା, ରାଜନୀତି ଆମେ ବି ପାଖାପାଖି 27-28 ବର୍ଷ ଭିତରେ ଯାହା ଦେଖିଛୁ, ରାଜନୀତିରେ ଯେତେବେଳେ କାହା ବିରୁଦ୍ଧରେ ଦାନା ଧରେ, ସିଏ ଥରେ ଦାନା ଧରିଲା ପରେ ତାପରେ ଗୋଟେ ୱାଇଲ୍ଡ ଫାୟାର ଭଳିଆ ସେ କଥାଟା ଆଗକୁ ଯାଏ ଯେ ଏ ଲୋକଟି ଚଳେଇ ପାରିବ ନାହିଁ ଆଉ ରାଜ୍ୟକୁ, ଆକୁ ପ୍ରତ୍ୟାଖ୍ୟାନ କରିବାର ଆବଶ୍ୟକତା ଅଛି। ଅତୀତରେ ବିଭିନ୍ନ ସରକାରରେ ଆମେ ସେ କଥା ଦେଖିଛୁ। ତେଣୁକରି ସେଇଭଳିଆ ପ୍ରକ୍ରିୟା ଧୀରେ ଧୀରେ ଆରମ୍ଭ ହେବାକୁ ଯାଉଛି ଏବଂ ନିଶ୍ଚିତ ଭାବରେ ସେ କଥା ହବ, ନିଶ୍ଚିତ ଭାବରେ ସେ କଥା ହବ।
ଆଶା କରିବା ଆପଣ ଯାହା କହୁଛନ୍ତି, ଆପଣଙ୍କର ପରସେପସନ ଯାହା, ସେଇଟା ଗୋଟେ ଫ୍ୟାକ୍ଟ ଉପରେ ବା ସେଇଟା ଗୋଟେ ତଥ୍ୟ ଉପରେ ଆଧାରିତ ହଉ, ସେଇଟା ଗୋଟେ ଇମାଜିନେସନ ନ ହେଇଥାଉ। ମୋର ଗୋଟେ
Politics is not arithmetic. 1977 ମସିହାରୁ 2011 ମସିହା ପର୍ଯ୍ୟନ୍ତ ବାମପନ୍ଥୀମାନେ ଶାସନ ରହିଲେ। 2011ରେ କ'ଣ ହେଲା? ଏବଂ 2011 ଖାଲି ପରାଜୟ ନୁହଁ, ବିପର୍ଯ୍ୟୟ ହେଲା।
ଆଶା କରିବା ଆମେ
ଏବଂ 11 ପରେ ଆଜି ପର୍ଯ୍ୟନ୍ତ ଯେତେ ନିର୍ବାଚନ ହେଉଛି, ଅତି ଶୋଚନୀୟ ଭାବରେ ସେ ପରାଜୟ ସମ୍ମୁଖୀନ ପଡୁଛି।
ଆଶାବାଦୀ ହବା, ବିରୋଧୀ ଦଳମାନେ ଆହୁରି ସକ୍ରିୟ ହୁଅନ୍ତୁ, ଆହୁରି ସେମାନେ ସୁଦୃଢ଼ ହୁଅନ୍ତୁ।
ଆମେ 10ଟି ଆସନ ପାଇଥିଲୁ 1990ରେ, 1995ରେ ତ ପୁଣି ସରକାର କଲୁ।
କିନ୍ତୁ
ତେଣୁ ଆଜ୍ଞା
80 ସିଟ୍ ପାଇକି, 80 ସିଟ୍ ପାଇକି।
ହଁ, ଆଶାବାଦୀ ହେବା ଭଲ।
80 ସିଟ୍ ପାଇଁ ସରକାର କଲୁ। ତେଣୁ ଏବେ
କିନ୍ତୁ ମୋର ଗୋଟେ ଶେଷ ପ୍ରଶ୍ନ ରହିବ ପୃଥ୍ୱୀରାଜ ବାବୁଙ୍କୁ। ଆପଣଙ୍କର ଦଳ ସବୁବେଳେ କହିଥିଲା ଗୋଟେ ପାର୍ଟି ୱିଥ୍ ଡିଫରେନ୍ସ, ଆପଣଙ୍କ ଦଳ ସବୁବେଳେ କହିଥିଲା ଦୁର୍ନୀତିକୁ ଆମେ କେବେ ସହୁନା, ଦୁର୍ନୀତି ବିରୁଦ୍ଧରେ ଆମେ ଲଢ଼େଇ କରୁ। ଦୁଇଟି ପ୍ରସଙ୍ଗରେ, ଗୋଟେ ଖଣି ଏବଂ ଆଉ ଗୋଟେ ଚିଟଫଣ୍ଡ କେସ୍ରେ ରାଜନାଥ ସିଂ ଯେତେବେଳେ ଆପଣଙ୍କ ଦଳର ସଭାପତି ଥିଲେ, ସେତେବେଳେ ଓଡ଼ିଶା ଆସିଥିଲେ ଇଲେକ୍ସନ ପୂର୍ବରୁ, ସେ ପ୍ରମିସ୍ କରିଥିଲେ ଯଦି ଦଳ କ୍ଷମତାକୁ ଆସେ, କେନ୍ଦ୍ରରେ ଆସେ, ଏଇ ଦୁଇଟି କେସ୍ରେ ଆମେ ପ୍ରକୃତ ଦୋଷୀମାନଙ୍କୁ ଯେମିତି ଦଣ୍ଡ ପାଇବା କଥା ଆମେ ଦେବୁ। ଗୋଟେ ଖଣି ଦୁର୍ନୀତିରେ ସେ ସ୍ପେଶାଲି ପ୍ରମିସ୍ କରିଥିଲେ ଗୋଟେ ସାମ୍ବାଦିକ ସମ୍ମିଳନୀରେ ଯେ ଖଣି ଦୁର୍ନୀତିର ସିବିଆଇ ତଦନ୍ତ କିଭଳି ହେବ ସେ କଥାଟା ଆମେ କରିବୁ। କିନ୍ତୁ ଏପର୍ଯ୍ୟନ୍ତ ଦେଖାଗଲା ଶାହା କମିଶନ ରିପୋର୍ଟ ଟେବୁଲ ହେଲା ଏବଂ ତା ସେ ନେଇକରି ବିଜେପି ତାର ଆଭିମୁଖ୍ୟ କିଛି ସ୍ପଷ୍ଟ କଲାନି, ଯାହା ଗୋଟେ PIL ପଡ଼ିକି ରହିଛି ସୁପ୍ରିମକୋର୍ଟରେ। କିନ୍ତୁ ବିଜେପି ଏପର୍ଯ୍ୟନ୍ତ ସିବିଆଇ ତଦନ୍ତ ହେବ କି ନାହିଁ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିନି, ଯାହା ରାଜ୍ୟ ନେତାମାନଙ୍କୁ ଅଧିକାଂଶ ସମୟରେ ଗୋଟେ ଏମ୍ବାରାସିଂ ପୋଜିସନରେ ପକାଇଛି।
ନାଇଁ, ଏଥିରେ ଏମ୍ବାରାସିଂର କଥା ନାହିଁ। ଆପଣ ଦେଖନ୍ତୁ, ଦୁଇଟି ଯାକ କଥା ବାସ୍ତବରେ ଏ ଗୋଟିଏ ଦୁଇଟି ଯାକ କଥା ସୁପ୍ରିମକୋର୍ଟଙ୍କ ଅଧୀନସ୍ଥ ଅଛି। ଗୋଟିଏ ତ ଖଣି କଥା ବି, ଖଣି କଥାରେ ଯେଉଁ କଥା ରିପୋର୍ଟ ସେମାନେ ସବମିଟ୍ କରିଛନ୍ତି ସୁପ୍ରିମକୋର୍ଟଙ୍କ ପାଖରେ, ଆପଣଙ୍କର ଚିଟଫଣ୍ଡ କଥାରେ ବି ଏଇଟା ସୁପ୍ରିମକୋର୍ଟ ନିର୍ଦ୍ଦେଶିତ, ଆପଣଙ୍କର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଏଠି ସିବିଆଇ ତଦନ୍ତ ଚାଲିଛି। ମୋ କହିବା କଥା ହେଲା, ଏଥିରେ ବିଜେପି କିମ୍ବା କେନ୍ଦ୍ର ସରକାରଙ୍କର କୌଣସି ଗୋଟେ ବଡ଼ ଭୂମିକା ଅଛି, ମୋତେ କାହିଁ ଲାଗୁନି ଏ କଥାଟା ଅଛି। ଏବଂ ଯେଉଁଭଳି ଭାବରେ ଅଯଥା ରାଜନୈତିକ ପରିକଳ୍ପନା ସବୁ ବିଭିନ୍ନ ଜାଗାରେ ଆସୁଛି ଯେ ରାଜ୍ୟ ସରକାରଙ୍କୁ ପ୍ରୋଟେକ୍ସନ ଦେଉଛନ୍ତି ବୋଲି ଭାରତୀୟ ଜନତା ପାର୍ଟିର ସରକାର, ଏଇଟା ନିଶ୍ଚିତ ଭାବରେ ଗୋଟିଏ ମିଥ୍ୟା କଥା।
ନା, ମୁଁ ଏଇଥିପାଇଁ ପଚାରିଲି, ନିକଟରେ ଜୟରାମ ରମେଶ ଆସିଥିଲେ, ସେ
ନାଇଁ, ଜୟରାମ ରମେଶଙ୍କ ବାବଦରେ ମୁଁ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହେଁ।
ଖୁବ୍ ସଂକ୍ଷେପରେ କହିବେ।
ଜୟରାମ ରମେଶ ଯେଉଁ କଥା କହିକି ଗଲେ ତାର ଯଥାର୍ଥତା କେତେ ଅଛି? ମୋ କହିବା କଥା ହେଲା, ସେମିତି ଯଦି ଆପଣ କହିବାକୁ ଗଲେ ଆଉ ଗୋଟିଏ କଥା, ନ୍ୟାସନାଲ ହେରାଲ୍ଡ କେସ୍ରେ ଶ୍ରୀ ଶ୍ୟାମ ପିଟ୍ରୋଡା ସେଥିରେ ବି ଜଣେ ଅଂଶୀଦାର ଅଛନ୍ତି। ନ୍ୟାସନାଲ ହେରାଲ୍ଡ କେସ୍ କଥା ଆମେ ଜାଣିଛେ, ତା ସତ୍ତ୍ୱେ ସୋନିଆ ଗାନ୍ଧୀଙ୍କର ପରିବାର ସହିତ ତାଙ୍କର ସମ୍ପର୍କ କ'ଣ ଆମେ ଜାଣିଛେ। ତାଙ୍କୁ ନବୀନ ବାବୁ ଯେଉଁ ଆଣିକି ବସେଇଲେ ଏଠି ଆପଣଙ୍କ ଟେକ୍ନୋଲୋଜି ଆଡଭାଇଜର କରିକି, ତା ଫଳରେ ଆମେ କ'ଣ କହିପାରିବା ଯେ ନବୀନ ପଟ୍ଟନାୟକର ସୋନିଆ ଗାନ୍ଧୀଙ୍କର ଗୋଟେ କିଛି ମିଳିତ ପରମ୍ପରା ଆରମ୍ଭ ହେଇଛି ବୋଲି, ସମ୍ପର୍କ ଆରମ୍ଭ ହେଇଛି ବୋଲି? ମୋ କହିବା କଥା ହେଲା, ଜୟରାମ ରମେଶ ତାଙ୍କର ଯେଉଁ କଂଗ୍ରେସର ଦୁଇ ଜଣ ନେତା, ତାଙ୍କ ପାର୍ଟିରେ କିଛି ବାଡ଼ବତା ନଥାଏ। ସେ କେତେବେଳେ କ'ଣ, ଜଣେ ହେଉଛନ୍ତି ଜୟରାମ ରମେଶ, ଆଉ ଜଣେ ହେଉଛନ୍ତି ଦିଗ୍ବିଜୟ ସିଂ। ତାଙ୍କର କୌଣସି କଥାକୁ ଅଧିକ ଗୁରୁତ୍ୱ ଦେଇକି ଦେଖିବା ମୁଁ କାହିଁ ଆବଶ୍ୟକତା ମନେ କରିପାରୁନାହିଁ।
ଠିକ୍ ଅଛି, ମୋର ଶେଷ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ଗଣେଶ୍ୱର ବେହେରାଙ୍କୁ, 2019 କାହାର?
2019 ମୁଁ ତ ଭବିଷ୍ୟବାଣୀ କରେ ନାହିଁ, କିନ୍ତୁ ମୁଁ ନିଶ୍ଚିତ ଭାବରେ କହିବି 2019 ନିଶ୍ଚିତ ଭାବରେ ବିରୋଧୀ ଦଳର, କଂଗ୍ରେସର, ଏବଂ ଲୋକଙ୍କ ପ୍ରତି ଯେଉଁ ଅନ୍ୟାୟ ଅବିଚାର ହେଇଛି ସେ ଅନ୍ୟାୟ ଓ ଅବିଚାରର ପ୍ରତିବାଦରେ ଲୋକେ ନିଶ୍ଚିତ ଭାବରେ ସତ୍ତା ପରିବର୍ତ୍ତନ କରିବେ ଏବଂ ଯାହାର ପୂର୍ବ ସୂଚନା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ପ୍ରତୀୟମାନ ହେଉଛି। ଆଉ ଗୋଟେ କଥା କହିଲେ, ଜୟରାମ ରମେଶଙ୍କ କଥାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଅନୁଭବ କରୁନାହାନ୍ତି। ଯାହା ବିରୁଦ୍ଧରେ ଅଭିଯୋଗ ହୁଏ, ଅଭିଯୁକ୍ତମାନେ ହିଁ ଅଭିଯୋଗ ବାବଦରେ ଏଇଭଳି ମତ ରଖିଥାନ୍ତି। କିନ୍ତୁ କଥାଟି ହେଉଛି ଯେ କିଏ କହିଲା ବଡ଼ ନୁହଁ, କ'ଣ କହିଲା ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ କ'ଣ କହିଲା ସେଟା ବଡ଼ କଥା, ଆଶା କରିବା।
ତେଣୁ ତାହା ବିଚାର ସାପେକ୍ଷ।
ନାଇଁ, ଜୟରାମ ରମେଶଙ୍କର ଯେଉଁ କ୍ରମାଗତ ବିଭିନ୍ନ ମନ୍ତବ୍ୟ ଦେଖିଛେ ଭାରତବର୍ଷ ରାଜନୀତି ବିଷୟରେ, ସେଥିରୁ ଆପଣ ନିଜେ ବି ଅନୁଭବ କରିବେ ଜୟରାମ ରମେଶଙ୍କ କଥାର ଗୁରୁତ୍ୱ କେତେ ଅଛି।
ସେ ଆମର ଶେଷ ପ୍ରଶ୍ନ ନା, ସେ କହିଲେ କ'ଣ କହିଲା ବଡ଼, ସିଏ କହିଛନ୍ତି ସିବିଆଇ ଇନକ୍ୱାରି ବିଜେପି ଚାହିଁଲେ ତାକୁ ରାଇଟ୍ ଆନେଷ୍ଟରେ ତାକୁ ପରସୁ କରିପାରିବ, ହେଇପାରିବ।
କ'ଣ କହିଲେ
ସିଏ ଯେଉଁ ଭେଣ୍ଟିଲେଟର ଆଉ ଅକ୍ସିଜେନର କଥା କହିକି ଗଲେ,
ତ ଆମେ
ନା ଏ କଥାର ସୂତ୍ରପାତ
ସେଇଭଳିଆ ଶସ୍ତା କଥା
ଶ୍ରୀଯୁକ୍ତ ଜେନା, ଆପଣଙ୍କର
ହେଲା କାହିଁ?
ସେ ବହୁତ ପ୍ରକାର
ଯେତେବେଳେ
ଶେଷ ମନ୍ତବ୍ୟ କ'ଣ ହବ?
କହିଛନ୍ତି।
ଜୁଏଲ ଓରାମ ଯେତେବେଳେ ହାଟ ମଧ୍ୟରେ ହାଣ୍ଡି ଭାଙ୍ଗିଲେ ସେଇଠୁ ଏ କଥାର ସୂତ୍ରପାତ ହେଲା।
2019 କାହାର? ଶ୍ରୀଯୁକ୍ତ ଜେନା, 2019 କାହାର? 2019 କାହାର?
ଦେଖନ୍ତୁ, 2019ରେ ନବୀନ ପଟ୍ଟନାୟକ ଆଉଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଆପତ୍ତି ନାହିଁ, ପୃଥ୍ୱୀରାଜ ହରିଚନ୍ଦନଙ୍କ ଦଳରୁ ହୁଅନ୍ତୁ କି ଗଣେଶ୍ୱର ବେହେରାଙ୍କ ଦଳରୁ ହୁଅନ୍ତୁ, ପ୍ରସଙ୍ଗ ସେୟା ନାହିଁ। ପ୍ରସଙ୍ଗ ହେଉଛି ଓଡ଼ିଶାରେ ଲମ୍ବା ସମୟ ଧରି ବିରୋଧୀ ଦଳ ଓଡ଼ିଶାର ଜନ ଅସନ୍ତୋଷକୁ ପ୍ରତିନିଧିତ୍ୱ କରିବାର ବିଫଳତାର କାରଣ ନବୀନ ପଟ୍ଟନାୟକଙ୍କର ସଫଳତାର ମାପକାଠି। ମୁଁ ଅପେକ୍ଷା କରିବି ବିରୋଧୀ ଦଳ ବିରୋଧୀ ଦଳର ଭୂମିକା ପାଳନ କରିବାକୁ ସଫଳ ହେବେ, ଆଉ ଓଡ଼ିଶାର ଜନସାଧାରଣ ନିଶ୍ଚିତ ଭାବରେ ସେତିକି ବୁଦ୍ଧିମାନ ଅଛନ୍ତି ନିର୍ଣ୍ଣୟ କରିବା ପାଇଁ। ଯଦି ଓଡ଼ିଶାର ଜନସାଧାରଣ ନବୀନ ପଟ୍ଟନାୟକକୁ ବାରମ୍ବାର ନିର୍ବାଚିତ କରୁଛନ୍ତି, ଦୋଷ ତାଙ୍କର ନୁହେଁ, ଦୋଷ ପୃଥ୍ୱୀରାଜ ବାବୁଙ୍କର, ଗଣେଶ୍ୱର ବାବୁଙ୍କର। ସେମାନେ ଦାୟିତ୍ୱ ନିଅନ୍ତୁ ଓଡ଼ିଶାର ଜନସାଧାରଣଙ୍କର ସମସ୍ୟାକୁ ପ୍ରତିନିଧିତ୍ୱ କରିବା। ଓଡ଼ିଶାର ଜନସାଧାରଣଙ୍କ ପାଖରେ ସେତିକି ଇଣ୍ଟେଲିଜେନ୍ସ ଅଛି, ସେତିକି କାପାସିଟି ଅଛି ନିର୍ଣ୍ଣୟ ନେବା ପାଇଁ।
ସେ କିଏ ତାଙ୍କ ପାଇଁ ଠିକ୍ କାମ କରୁଛି, କିଏ ତାଙ୍କ ପାଇଁ ସଜାଗ ଅଛି, କିଏ ତାଙ୍କ ପାଇଁ ସତର୍କ ଅଛି, ଓଡ଼ିଶାର ସାଧାରଣ ଜନତା ଜାଣିପାରିବେ।
କାହାକୁ ଦେବେ, ସେ ଗଣେଶ୍ୱର ବାବୁଙ୍କୁ ଦେବେ କି ପୃଥ୍ୱୀରାଜ ବାବୁଙ୍କୁ ଦେବେ, ତାଙ୍କ ପାଖରେ ଅଧିକାର ଅଛି।
ଶ୍ରୀଯୁକ୍ତ ହରିଚନ୍ଦନ, ଶେଷ ପ୍ରତିକ୍ରିୟା, 2019 ଆପଣଙ୍କର ନା କଂଗ୍ରେସର?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯେଉଁ ବେଗରେ ଆଜି ରାଜନୈତିକ ପ୍ରକ୍ରିୟାକୁ ନିଜ ନିୟନ୍ତ୍ରଣକୁ ନେବା ଆରମ୍ଭ କରିଛି ଏବଂ ଯେଉଁଭଳି ଭାବରେ ବିଜୁ ଜନତା ଦଳର ଯେଉଁ ରାଜନୈତିକ ପ୍ରକ୍ରିୟା ଦିନକୁ ଦିନ ତଳକୁ ଯାଉଛି, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ 2019ରେ ଏକ ଅତ୍ୟନ୍ତ ଭଲ ଫଳାଫଳ ଦେବ, ଏଥିରେ କୌଣସି ବୈଚିତ୍ର୍ୟ ନାହିଁ।
ନିଶ୍ଚିତ ଆଶା କରିବା। ଦର୍ଶକ ବନ୍ଧୁ, ଆଜିର ମୋର ଯେଉଁ ଆଲୋଚନା ଥିଲା ଯେ ଓଡ଼ିଶାର ବିରୋଧୀ ଦଳର ସ୍ଥିତି ଏବଂ ଭବିଷ୍ୟତ, ସେ ନେଇକରି ଆମ ସହିତ ଯେଉଁ ଅତିଥିମାନେ ଥିଲେ, ସେମାନେ ବର୍ତ୍ତମାନ ରାଜନୈତିକ ସ୍ଥିତିକୁ ଖୁବ୍ ଭଲ ଭାବରେ ବିଶ୍ଳେଷଣ କରିଛନ୍ତି ଏବଂ ବିରୋଧୀ ଦଳ, ବିଶେଷ କରି ଯେଉଁ ବିରୋଧୀ ଦଳର ବିଜେପି ଏବଂ କଂଗ୍ରେସରୁ ଯେଉଁ ଆମର ଦୁଇ ଜଣ ଅତିଥି ଥିଲେ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଗଣେଶ୍ୱର ବେହେରା, ସେମାନେ ବହୁତ ଆଶାବାଦୀ ଯେ ସେମାନେ ଆଗାମୀ ଦିନରେ ସେମାନଙ୍କ କାର୍ଯ୍ୟକ୍ରମକୁ ସଠିକ୍ ଢଙ୍ଗରେ କରିବେ ଏବଂ ଲୋକମାନଙ୍କୁ ବିଶ୍ୱାସ ଦେବେ ଯେ ସେମାନେ ସେମାନଙ୍କ ଲାଗି ସତର୍କ ପ୍ରହରୀର କାମ କରୁଛନ୍ତି। ଲୋକ ତାଙ୍କୁ ଆଗାମୀ ଦିନରେ ବିଶ୍ୱାସ କରିବେ। 2019 ବେଳକୁ ସେମାନଙ୍କ ସ୍ଥିତିରେ ଯଥେଷ୍ଟ ଉନ୍ନତି ଆସିଥିବ। ଆଜିର ଯେଉଁ ଅତିଥିମାନେ ଥିଲେ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ସଞ୍ଜୟ ଜେନା, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ସେମାନଙ୍କୁ ଆଜିର ଆଲୋଚନାରେ ଭାଗ ନେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।